ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ କୋଉଠି ନା କୋଉଠି ଶିକ୍ଷାର ଆବଶ୍ୟକତା ଆମ ସମସ୍ତଙ୍କୁ ଥାଏ ଏବଂ ସେ ଯଦି ନାଟକ ଶିକ୍ଷା ଥାଏ ବା ମଞ୍ଚ ନାଟକକୁ ଶିଖିଥାନ୍ତି, ମଞ୍ଚ ନାଟକରେ ଅଭିନୟ କରିଥାନ୍ତି, ଯେକୌଣସି ଚରିତ୍ର ଯେଉଁ ବୟସରେ ଦେଲେ ମଧ୍ୟ ସେ ତାକୁ ଚୌକା ଛକ୍କା ନିଶ୍ଚିତ ଲଗେଇ ପାରନ୍ତି।
ଏଥିରେ ତମ ସହିତ କ'ଣ ସମ୍ପର୍କ?
ନା, ମୋ ସହିତ କିଛି ସମ୍ପର୍କ ନାହିଁ, ମୁଁ ମଞ୍ଚ ନାଟକରେ ଅଭିନୟ କରେ ବୋଲି ସେ କଥାଟି କହିପାରୁଛି।
ତାହେଲେ କିଛି ତ ଶିଖିପାରିଲନି ମଞ୍ଚ ନାଟକରୁ।
ନାଇଁ, ମୁଁ ଶିଖି ପାରିଛି।
ମୁଁ ତ କାହିଁ ଦେଖିପାରିଲିନି ତମର କୌଣସି ମଞ୍ଚ ନାଟକ।
ତ ଆଖି ଖୋଲ, ବୁଝିଲ?
ଖୋଲିଲି।
ହଁ, ସକାଳର ନିଦଟା ଭାଙ୍ଗିନି ତ ସେଇଥିପାଇଁ ତମ ଆଖି ଖୋଲୁନି, ଦେଖିପାରୁନ ତମେ। ମୋ ଭଳିଆ ଟ୍ୟାଲେଣ୍ଟେଡ୍ ପର୍ସନକୁ ତମେ ଏଇଭଳି ଭାବେ କହିପାରୁଛ?
ହଁ, ଗରମା ଗରମ। ଆଗକୁ ବଢିବା।
ହଁ, ଆଗକୁ ବଢ଼ିବା ନିହାତି ଭାବରେ। ମୋ କଥା ଗୁଡ଼ାକ ସବୁବେଳେ ଏମିତି ହାଇରେ ଉଡ଼େଇ ଦିଅନ୍ତି। ଏମିତି ବି ଆପଣଙ୍କ ଜୀବନରେ କେହି ନା କେହି ଥିବେ, ଆପଣଙ୍କ କଥା ଗୁଡ଼ିକ ମଧ୍ୟ ହାଇରେ ଉଡ଼େଇ ଦିଅନ୍ତି। ଦେଖୁନାହାନ୍ତି, ଛତୁଆଙ୍କ କଥା ଗୁଡ଼ିକ ଲାଲି ବି ସେମିତି ହାଇରେ ଉଡ଼େଇ ଦେଉଛନ୍ତି, ଆଉ ଲାଲିଙ୍କ କଥା ବି ଛତୁଆ ସେମିତି ହାଇରେ ଉଡ଼େଇ ଦେଉଛନ୍ତି।
କୋଉ ଛତୁଆ? ସକାଳୁ ସକାଳୁ ଯୋଉ ଛତୁଆ ଖାଉଛନ୍ତି?
ଜମା ନୁହେଁ, ଯିଏ ଆପଣଙ୍କ ଟେଲିଭିଜନ ପରଦା ମାଧ୍ୟମରେ ଆପଣଙ୍କ ଘରେ ଘରେ ପହଞ୍ଚି ସାରିଛନ୍ତି, ଆପଣଙ୍କ ହୃଦୟରେ ରାଜ କରିସାରିଛନ୍ତି ଏବଂ ତାଙ୍କ ଚରିତ୍ର, ତାଙ୍କ ଅଭିନୟ, ତାଙ୍କ ଓକିଲିଗିରି ଏବଂ ତାଙ୍କ ସବୁ ପ୍ରକାର ଅଭିନୟକୁ ଆପଣ ଢେର ପ୍ରଶଂସା କରୁଛନ୍ତି।
ଆଉ
ଆଣ୍ଡ ଜଣେ ଅଭିନୟ କରିବାର ଯେଉଁ ମାଧ୍ୟମଟିକୁ କିଭଳି ଭାବେ ବଦଳାଇ ପାରନ୍ତି, ଯେକୌଣସି ଚରିତ୍ରରେ ସେ ଆସନ୍ତି, ଯେତେବେଳେ ଆପଣ ସ୍କ୍ରିନ୍ରେ ଥିବା ଫଟୋ ଗୁଡ଼ିକ ମଧ୍ୟ ଦେଖିବେ, ସେ ଫଟୋ ଗୁଡ଼ିକରୁ ମଧ୍ୟ ଆପଣମାନେ ପରିଲକ୍ଷିତ କରିପାରିବେ ଯେ ପ୍ରତ୍ୟେକଟି ଚରିତ୍ରକୁ ସେ କେତେ ଅଙ୍ଗେ ନିଭେଇ ପାରନ୍ତି।
ସବୁଠୁ ବଡ଼ କଥା ହେଲା, ଏଇ କଳାକାରମାନେ ଯେତେ କଷ୍ଟରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ହସେଇବା ପାଇଁ ଏ ଗୋଟେ କୁନି କୁନି ମାଧ୍ୟମ। କାହିଁକିନା ଆମ ଜୀବନରେ ଏତେ ଆମେ କଷ୍ଟ ଭିତରେ ରହିଛେ, ଏତେ ଜଞ୍ଜାଳ ଭିତରେ ରହିଛେ ଯେ ହସର ଖୋରାକ ଟିକେ ପାଇଲେ ସେମାନେ ଆମର ଫେଭରେଟ୍ ହେଇଯାଆନ୍ତି। ସେଇମାନଙ୍କୁ ଦେଖିବା ପାଇଁ ଦର୍ଶକମାନେ ଖାଲି ଟିଭି ଖୋଲିକି ବସିଥାନ୍ତି, କେତେବେଳେ ଏ ଦୁଇ ଜଣ ଆସିବେ, କ'ଣ ଗୋଟେ କହିବେ ଆଉ ଆମେ ଟିକେ ହସିବୁ।
ଏକ୍ଜାକ୍ଟଲି। ତେବେ ଏ ଦୁଇ ଜଣଙ୍କୁ ଦେଖି ଆଜି ସାରା ମହଲରେ ମଧ୍ୟ ଚର୍ଚ୍ଚା ହେଉଛି କି ଏମାନେ କୁଆଡ଼େ ପତି ପତ୍ନୀ, ଅରିଜିନାଲି ନା କେବଳ ସ୍କ୍ରିନ୍ରେ?
ସତ।
ହଁ, ଏ ଚର୍ଚ୍ଚାଟା କାହିଁକି ଉଠିଲା? ତାଙ୍କ ରୋମାଣ୍ଟିଜିମ୍ରୁ? ହଁ, ଏସବୁ ପ୍ରଶ୍ନ ବି ଆପଣମାନେ ପଚାରିପାରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ। ଆଜି ଆପଣଙ୍କ ପ୍ରିୟ ଅଭିନେତା ଅଛନ୍ତି, ଆପଣ ଯାହାଙ୍କୁ ଛତୁଆ ନାଁରେ ବେଶ ଭଲ ପାଇବା ଦେଲେଣି ଏବଂ ଲାଲି ନାଁରେ ବହୁତ ପରିଚିତ, ବହୁତ ପ୍ରଶଂସା ଦେଲେଣି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ବିକାଶ ନାୟକ ଏବଂ ଅଭିନେତ୍ରୀ କୁନି ପଣ୍ଡା।
ବିକାଶ ନାୟକ, କୁନି ପଣ୍ଡା।
ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଦୁଇ ଜଣ?
ଭଲ।
ବଢ଼ିଆ ବଢ଼ିଆ ବଢ଼ିଆ।
ଏଇ ଯୋଉ ପ୍ରଥମ କଥା ଏଇଠୁ ଆରମ୍ଭ କରିବି, ଅରିଜିନାଲି ଚର୍ଚ୍ଚା ହେଲାଣି ଆପଣ କୁଆଡ଼େ ପତି ପତ୍ନୀ ବୋଲି।
ନା, ଆକ୍ଚୁଆଲି ଭାଇ ହେଲେ ଏ ସିରିଏଲରେ ସମସ୍ତେ ଭାବିଛନ୍ତି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି।
ନା ନା, ସିଏ ମୋ ଭାଇଟା।
ହଁ,
ଆଚ୍ଛା,
ତାର ମୋର ସମ୍ପର୍କ ଦୀର୍ଘ 15-16 ବର୍ଷ ହେବ। ଆମେ ଦୁଇ ଜଣ ଭଲ ସାଙ୍ଗ, ହେଲେ ଆମର ମେଣ୍ଟାଲିଟି ମିଶୁଛି, ଆମେ ପୁରା ସ୍ୱାମୀ ସ୍ତ୍ରୀ ଭଳିଆ ଚାଲିଛୁ,
ଆକ୍ଟିଂ କଲାବେଳେ ତ ଭାଇ, ସିଏ ମୋର ଭାଇ, ତ ଭାଇଟା ଭୁଲିଯିବା ଉଚିତ।
ବିଲକୁଲ।
ମୁଁ ଜାଣିଛି, ମୁଁ ମେକଅପ୍ ନେଲା ପରେ, କଷ୍ଟ୍ୟୁମ୍ ପିନ୍ଧିଲା ପରେ ସିଏ ହେଉଛି ମୋ ସ୍ୱାମୀ। ତ ତାକୁ କିଏ କ'ଣ କହିଲେ ମୁଁ ତାକୁ ବିରୋଧ କରିବି। ପୁରା ଇନଭଲ୍ଭ ରହିବାକୁ ପଡ଼େ କ୍ୟାରେକ୍ଟର କଲାବେଳେ। ମେକଅପ୍ ପୋଛିଦେଲା ପରେ।
ଭାଇଲୋ ଚାଲିଯିବା।
ପୁରା ଭାଇ ଭଉଣୀ। ଆଉ
ଆଚ୍ଛା, ଦୀର୍ଘ ବର୍ଷର କହିଲେ ରିଲେସନ କେତେ, ମାନେ କୋଉଠି ଦେଖା ହେଇଥିଲେ?
ମାନେ ଫ୍ରେଣ୍ଡସିପ୍
ମାନେ ଥିଏଟରରେ ଦେଖା ହେଇଥିଲେ, ସିନେମା, ସିରିଏଲ, ପରିଚୟ କୋଉଠି ହେଇଥିଲା ଦି ଜଣଙ୍କର?
ମାନେ କୋଉଠି ଦି ଜଣଙ୍କ ପରିଚିତି କୋଉଠି ହେଲା?
ଆମର ଗୋଟେ ଷ୍ଟ୍ରିଟ୍ ପ୍ଲେ ହେଉଥିଲା, ଲାଲା ବୀରେନ ରାୟ ଆମର ଡିରେକ୍ଟର ଥିଲେ।
ହଁ, ମୁଁ
ଇଏ ସେତେବେଳେ ନୂଆ ନୂଆ ଭୁବନେଶ୍ୱର ଆସିଥାଏ ସେତେବେଳେ।
ଆଚ୍ଛା, ଅବିବାହିତ ଥିଲେ?
ଭାରି ନା ନା, ବାହା ହେଇଥିଲେ, ହଁ, ବାହା ହେଇଥିଲେ, ତାର
ବାହା ହେଇଯାଇଥିଲେ?
ଖାଲି ବାହା ନା, ପୁଅ ଝିଅ ବି ଥିଲେ।
ପୁଅ ଝିଅ ବି ଥିଲେ।
ଏବେ ଝିଅ ବାହାଘର ବି କରିସାରିଲେଣି, ଶାଶୁ ମା ହେଇସାରିଛନ୍ତି ଅରିଜିନାଲି।
ସେ ସେତେବେଳେ ଯେତେବେଳେ ଆସିଲେ ଭାରି ସୁନ୍ଦରୀଟିଏ ଥିଲେ।
ଏବେ ବି ଅଛନ୍ତି?
ମାନେ ଏବେ କଣ ସୁନ୍ଦର ନାହାନ୍ତି ନା କଣ?
ହଁ, ନାଇଁ, ଏବେ ଟିକେ ମୋଟା ସୋଟା ହେଇଗଲାଣି, ଆଉ ଏତେ ଗ୍ଲେଜ୍ ନାହିଁ।
ଏଇ ବୋପାଲୋ।
ମାନେ ଏବେ ଲାଇନ୍ ମାରୁନାହାନ୍ତି ଆଉ,
ସେଟା ତ ସମସ୍ତେ ସେ କାମ ସରିବ, ସେ କେଉଁଠି ରହିବ। ସେତେବେଳେ ମୁଁ ବାହାରୁ ଆସିଥିଲି ନୂଆ
ଯେହେତୁ ବାହାରୁ ଆସିଥିଲେ?
ତାପରେ ଝିଅ ପିଲା।
ନୂଆ ଝିଅ ପିଲା।
ହଁ,
ମୁଁ ସେତେବେଳେ ଯେଉଁଠି ଭଡ଼ା ରହୁଥିଲି ସେଠି ମୋର ଲଭ୍ ଚାଲିଥାଏ।
ମାନେ ଆପଣ ତ ଆପଣଙ୍କ ଶ୍ୱଶୁର ଘରେ ଭଡ଼ା ରହୁଥିଲେ।
ବାସ୍, ଭଡ଼ା ରହୁଥିଲି।
ସିଏ ମୋତେ ଲାଇନରେ ବହୁତ ସେଫ୍ଟି ଦେଇଛି, ବହୁତ ସେଫ୍ଟି।
ମୁଁ ସେଠୁ ଆସିକି ମୋ ଶ୍ୱଶୁର ଘରେ ପଚାରିଲି, ମୁଁ କହିଲି ଗୋଟେ ଝିଅଟିଏ ନୂଆ ଆସିଛି, ସିଏ ଆମ ଘରେ ରହିପାରିବ କି? ମୋ ଶାଶୁ କହିଲେ ହଉ ଠିକ୍ ଅଛି, ଡାକିକି ଆଣ। ତାପରେ ମୁଁ ଆସି କୁନି ଅପାକୁ ଡାକିକି ନେଇକି ଗଲି, ରହିଲା। ତାପରେ ତାଙ୍କର ଏତେ ସମ୍ପର୍କ ବଢ଼ିଗଲା, ମୋତେ ଟିକେ ଅବହେଳା ହେଲା। ଏଭଳିଆ ଚାଲିଛି
ମାନେ କଥାଟା ଏମିତି, ଯିଏ କପି କରିଥିବ ସେ ବେଶୀ ନମ୍ବର ପାଇବ, ଯିଏ ଖାତା ଦେଖେଇଥିବ ତାର ଅରିଜିନାଲ ହେଇଥିବ ତାର କମ ମାର୍କ ଆସିବ,
ଅରିଜିନାଲ ଲେଖିଥିବ ସିଏ।
କମ୍ ମାର୍କ।
ସେଇଭଳିଆ କଥା।
ସେଇଭଳିଆ ଇଏ ତାର ନିଜର କରିଦେଲା, ମୁଁ ଟିକେ
ନାଇଁ, ଆପଣ ବି ନିଜର ହେଇଛନ୍ତି, ନହେଲେ ସେଠି ଶ୍ୱଶୁର ଘର ହେଇନଥାନ୍ତା, ସେତେବେଳେ ବାହା ହେଇନଥିଲେ। ସେ ଯାଉ ଆପଣଙ୍କୁ ମଧ୍ୟ ସେ ବାଟରେ ନେବା ପାଇଁ ସିଏ ବି ବହୁତ ସହଜ ସାହାଯ୍ୟ କରିଥିବେ।
ହଁ ହଁ,
ଏବେ ବି ତା ଫ୍ୟାମିଲି ସହିତ ମୋର ବହୁତ ଭଲ ରିଲେସନ୍, ଏମିତି ଆଉ।
ଇଏ ଯୋଉ ଛତୁଆ ନାଁଟିକୁ ମାନେ କ'ଣ, ଯେହେତୁ ଆପଣ ଲାଲି କରିବେ ଏବଂ
ତୁ ତ ତତଲେଇକି ଟିକେ କହିବେ
କହିବେ ବୋଲି ଆପଣ ଛତୁଆ କହିଲେ ନା ଏଇଟା ଆପଣଙ୍କୁ ସିରିଏଲର ହିଁ ଡିମାଣ୍ଡ ଥିଲା?
ନା, ଏମିତି ଗୋଟେ କହୁ କହୁ ଭଲ ଲାଗିଲା, ଏଥିପାଇଁ ଭାବିଲେ ଦେଖିବା ଏଇ ମାନିଆଟା ଚଲେଇବା।
ନା, ଆକ୍ଚୁଆଲି ମୋ ଇଏ ସିରିଏଲରେ ମୋ ନାଁ ହେଉଛି ସତ୍ୟମୂର୍ତ୍ତି। ଇଏ ଟିକେ ସ୍ନେହରେ ଅତି ଭଲ ପାଏ ତ ସେ ଲାଗି ଡାକିବ ଛତୁଆ।
ମାନେ ସତୁଆଟାକୁ ସେ ଛତୁଆ କରିଦେଇଛନ୍ତି।
ବାସ୍। ମୋର ହେଉଛି ଗୋଟେ କମନ୍ ଡାଇଲଗ୍, ମୁଁ ତା ଦେହରେ କହେ, ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ମାନେ ଏଟା ହେଉଛି କମନ୍ ଡାଇଲଗ୍। ସିଏ ସେଠି ଡାକିବ ଛତୁଆ।
ଆରେ, ତାଙ୍କୁ କହିବାକୁ ଦିଅନ୍ତୁ।
ହଁ।
ଏ ଛତୁଆ, ତମେ କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ଯିବି, ଏଇ ମାର୍କେଟ ଆଡ଼େ ଟିକେ ବୁଲୁଥିଲି ଆଉ।
ନାଇଁ, ଏବେ କରୋନା ଟାଇମ୍ ତ, ତମେ କୁଆଡ଼େ ଯିବନି। ଆଉ ଯଦି ବି ଯିବ, ମୁହଁରେ ମାସ୍କ ଲଗେଇବ ଆଉ ସାନିଟାଇଜର ହାତରେ ଲଗେଇକି ଯିବ। କାହାକୁ ବେଶୀ ଛୁଆଁ ଛୁଆଁ କରିବନି କି ମାର୍କେଟ ଆଡ଼େ ଗଳି ଜାଗାକୁ ଯିବନି। ତମେ ଜାଣିଛ ନା, ତମେ ମୋର ଗୋଟିଏ ବୋଲି ସ୍ୱାମୀ ତ।
ଓହୋ, ମରି ଯାଉଥାଏ।
ତେବେ ଇଏ ଯୋଉ ଚରିତ୍ର, କିନ୍ତୁ ଆପଣଙ୍କର କମ୍ବିନେସନଟା ଏଇ ଗତ କିଛି ବର୍ଷ ଭିତରେ ଆମେ ଦେଖିବାକୁ ପାଉଛୁ ସ୍କ୍ରିନରେ। ଏତେ ବର୍ଷର ଫ୍ରେଣ୍ଡସିପ୍, କିନ୍ତୁ ସ୍କ୍ରିନରେ ଆପଣ ଏକା ସହିତ ଆସୁନଥିଲେ, ଯେହେତୁ ସେ ଯାତ୍ରାରେ ବ୍ୟସ୍ତ ରହୁଥିଲେ।
ମହାପ୍ରଭୁଙ୍କ ଇଚ୍ଛା ନଥିଲା, ହେଇନଥିଲା। ଏବେ ମହାପ୍ରଭୁଙ୍କ ଇଚ୍ଛା ହେଲା ଆଉ ସବୁ ତ ସେ କାଳିଆ ଠାକୁର।
କେମିତି କ'ଣ? ଆଚ୍ଛା, ସେଇ ଥିଏଟର କରିସାରିଲା ପରେ ଆଉ କେବେ କାମ କରିଛନ୍ତି ଏଇ ସିରିଏଲ କରିବା ମଝିରେ?
ନା, ଏମିତି ଲଙ୍ଗ କାମ କେବେ କରାହେଇନି। ହେଇନି ତ ସିରିଏଲ କରିଛୁ ତ, ସିଏ ତାର ଅଲଗା ଚରିତ୍ର କରୁଥିବ, ମୁଁ ମୋର ଅଲଗା ଚରିତ୍ର କରୁଥିବି, କିନ୍ତୁ ଏମିତି ଏତେ କ୍ଲୋଜ
ସ୍ୱାମୀ ସ୍ତ୍ରୀ ହେଇନୁ କୋଉଠି ପ୍ରଥମ।
କେବେ କୌଣସି ପ୍ରଡ୍ୟୁସର ପାଖରେ ଆପଣ ତ ବୋଧ ହୁଏ, ମୁଁ ଯଦି ଭୁଲ ନୁହେଁ ତାହେଲେ ଓଡ଼ିଶାର ପ୍ରଥମ ସିଡି ଫିଲ୍ମ କରିଥିବା ପ୍ରଡ୍ୟୁସର ଆପଣ।
ହଁ, ମୁଁ 10ଟା ଖଣ୍ଡ ସିଡି ଫିଲ୍ମ।
ବହୁତ ପଇସା ଆପଣଙ୍କର ଥିଲା, ବହୁତ ପଇସା ଆପଣ ବର୍ବାଦ କରିସାରିଛନ୍ତି।
ହଁ, ମୁଁ 10ଟା ଖଣ୍ଡ ସିଡି ଫିଲ୍ମ କରିଛି, ଟଙ୍କା 15-16 ଲକ୍ଷ ଟଙ୍କା ଲସ୍ କରିଛି। ଆଉ ମୋତେ ସମସ୍ତେ ସିନେମା ଲାଇନରେ ଜାଣିଛନ୍ତି ମୁଁ ଗୋଟେ ପ୍ରଡ୍ୟୁସର। ତାପରେ ଦେଖିଲି ଲସ୍ ହେଇ ହେଇ ଯେତେବେଳେ ଆଉ ଉଠି ପାରିଲିନି, ମଝି ଅଣ୍ଟା ଭାଙ୍ଗିଗଲା, ତାପରେ ଅଭିନୟ ଆଡ଼କୁ ଚାଲିଲି।
ମାନେ 15 ଲକ୍ଷ ଟଙ୍କାଟା ପୁଣି ଆଦାୟ କରିବାର ପୁଣି ରାସ୍ତା ଖୋଜିବା ଦରକାର।
15 ନୁହଁ, ବେଶୀ, ମାନେ 2002 ମସିହା।
କଣ ପାଇଁ ଭାବିଲେ କି ସିଡି ଫିଲ୍ମ ହିଁ କରିବା ଦରକାର? ଯଦି ପଇସା ଥିଲା ସିନେମା ବି କରିପାରିଥାନ୍ତେ।
ସିନେମା ସେତେବେଳକୁ ମୁଁ ଛୋଟ ମୁଣ୍ଡଟା ଥିଲା ନା, ସିନେମା କଥା ଭାବିନି।
ଛୋଟ ସିନେମା କରିଥାନ୍ତେ।
ସେତେବେଳକୁ ଏତେ ଆଇଡ଼ିଆ ନଥିଲା ସିନେମା ବିଷୟରେ।
ବିକାଶ ଭାଇ, କ୍ରିକେଟର ହେବାର ଥିଲା ଆପଣଙ୍କୁ?
ହଁ, ମୁଁ
ଭୁବନେଶ୍ୱର କ୍ରିକେଟର ହେବା ପାଇଁ ଆସିଥିଲେ ଆପଣ?
ନାଟକ କେମିତି ଗଲେ, ସିଡି ଫିଲ୍ମ ଆଡେ କୁଆଡେ ଗଲେ?
ଆକ୍ଚୁଆଲି ମୁଁ ପ୍ରଥମେ ଆସିଲି ଭୁବନେଶ୍ୱର, କ୍ରିକେଟ ଖେଳୁଥିଲି। ତାପରେ ଗାଁକୁ ଯାଇଛି।
କୋଉଠି ଗାଁ କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର କୋଉଠି? କେନ୍ଦ୍ରାପଡ଼ା ତ ବଡ଼ ବଡ଼ ଜିଲ୍ଲାଟା।
କେନ୍ଦ୍ରାପଡ଼ା ନାଉଢିଅ। ନାଉଢିଅ। ମୁଁ ଏଠି କ୍ରିକେଟ ଖେଳିଲା ପରେ ମୁଁ ଗାଁକୁ ଯାଇଛି। ଗାଁକୁ ଗଲାବେଳକୁ ଆମର ହର ବାରିକ, ମୀନକେତନ ମରିଗଲେଣି, ସେ ଗୋଟେ ନାଟକରେ ଡିରେକ୍ସନ୍ ଦେଉଛନ୍ତି। ତେଣୁ ମୁଁ ଗଲି, ଯାଇକି ବସିକି ଦେଖିଲି। ଯେହେତୁ ଭୁବନେଶ୍ୱରରୁ ଯାଇଛି, ପିଲାମାନେ ମୋ ପଛରେ ଟିକେ ବେଶୀ ଥାଆନ୍ତି। ସେଠି ଯାଇକି ନାଟକଟା ଦେଖିଲି। ଆମର ଯିଏ କମେଡ଼ି କରିଥିଲା ତାକୁ ପ୍ରମ୍ପଟିଂ କରିବେ, ସେ କହିପାରିବନି। ମୁଁ ସେଠୁ କହିଲି, ହେ ଇଏ ପାରୁନାହିଁ, ଚାଲ ଯିବା। ମୁଁ ଯେମିତି ଉଠିଛି, ମୋ ପଛରେ 5-10ଟା ପିଲା ଉଠି ଆଇଲେ। ମୋ ଦାଦା ଥିଲେ ଦୁର୍ଯ୍ୟୋଧନ ନାୟକ, ମୋତେ ଧଇଲେ, କହିଲେ ତୁ କରିଦେବୁ, ତୁ ପଳେଇ ଯାଉଛୁ। ମୁଁ କହିଲି ହଁ, ତମେ ତ ପ୍ରମ୍ପଟିଂ କରୁଛ, ସେ କହିପାରୁନି, ମୁଁ କରିଦେବି। କହିଲେ କଲୁ। ମୁଁ ସେଠୁ ଅଭିନୟ କଲି। କେବେ ଅଭିନୟ ଆଗରୁ କେବେ କରିନାହିଁ, ପ୍ରଥମ କିଛି ଜାଣିନି।
ଅକ୍ଷର ବି ଜାଣିନଥିଲେ।
ସେଠି ଯେତେବେଳେ ତାପରେ ମୀନ ଭାଇ ଫିନ ଭାଇ ଦେଖିଲେ, କହିଲେ ଏ ବଢ଼ିଆ କରୁଛି। ଆଉ ସାଙ୍ଗେ ସାଙ୍ଗେ ମୋତେ ଅଫର୍ ଦେଲେ। ସେଇଦିନ ଫାଷ୍ଟ ଦିନ ମୋତେ ଅଫର୍ ଦେଲେ, କହିଲେ ଯାତ୍ରା ପାର୍ଟି ପଳା, ମୁଁ ଠିକ୍ କରିଦେବି, ଟଙ୍କା 1.5 ଲକ୍ଷ 2 ଲକ୍ଷ ପାଇବୁ। ମୁଁ କହିଲି ଯାତ୍ରା ଯିବିନି, ଭାରି ଇଚ୍ଛା ଥିଲା ଟିଭିରେ ବାହାରିବି। ମୁଁ କହିଲି ଭାଇ ସିରିଏଲ୍ କରିହେବନି? କହିଲେ ହେବ, ତୋତେ ଗୋଟେ ଆକ୍ଟିଂ କୋର୍ସ କରିବାକୁ ପଡ଼ିବ। ମୁଁ କହିଲି କେଉଁଠି କେମିତି କରିବାକୁ ପଡ଼ିବ? ନା ସୂର୍ଯ୍ୟ ମହାନ୍ତି ମୁକ୍ତି ଥିଏଟର, ତୁ ଯାଇକି ସେଠି ଆଡ଼ମିସନ୍ କରିବୁ, 6 ମାସ ବର୍ଷେ ପରେ ତାପରେ ତୋତେ ଲୋକ ଡାକିବେ, ତୁ ସିରିଏଲ୍ କରିବୁ। ଆଉ ମୁଁ ସେଇ ଖୁସିରେ ସେ ଡ୍ରାମା ସରିଲା, ମୀନ ଭାଇ ମୋତେ ଆଣିକି ଖଣ୍ଡଗିରିରେ ରଖିଲେ। ମୁଁ ଖଣ୍ଡଗିରିରେ ଅଭିନୟ ଆରମ୍ଭ କଲି। ତାପରେ ଦେଖିଲି କେହି ଡାକିଲେ ନାହିଁ। ସବୁ ଶିଖିଲା ପରେ କେହି ଡାକିଲେ ପ୍ରସ୍ତୁତ ନାହାନ୍ତି।
ଆଜି ବି କେହି ଡାକିବା ପାଇଁ ଇଏ ନାହାନ୍ତି,
ହେଲେ ମୁଁ କହିଲି ହଉ କ'ଣ କରିବା। ସେତେବେଳେ ମୋ ମନ ହେଲା, ମୁଁ କହିଲି ନା ଗୋଟେ କିଛି କରିବା।
ଓକେ, ଜାଣିବା ଆମେ ଜଣେ ଫୋନ କରିଛନ୍ତି, କଣ ପଚାରୁଛନ୍ତି, କଥା ହେଇଯିବା।
ଆଜ୍ଞା।
ରାମଚନ୍ଦ୍ର ଫୋନ କରିଛନ୍ତି ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Good morning. ରାମଚନ୍ଦ୍ର ବନବାସ ପଳେଇଲେ।
ତେବେ ଏଇ ଯୋଉ
ତାପରେ କଣ କରିବେ ବୋଲି ଭାବିଲେ?
ତାପରେ ଭାବିଲି, ମୁଁ କହିଲି ଏତେ ଆକ୍ଟିଂ ଫାକ୍ଟିଂ କୋର୍ସ କଲି, କେହି ଡାକୁନାହାନ୍ତି। ସେଇଠୁ ଆରମ୍ଭ ହେଲା ମୋର ପ୍ରଡ୍ୟୁସର ହେବାର ନିଶା।
ଯେହେତୁ ପଇସା ଥିଲା ଏବଂ ପ୍ରଡ୍ୟୁସର ନିଜେ ପ୍ରଡ୍ୟୁସ କରିବେ।
ପଇସା ଥିଲା, ମୁଁ ନିଜେ ପ୍ରଡ୍ୟୁସ କରିକି ନିଜେ ଅଭିନୟ କିଛି ନାହିଁ।
କାହାକୁ ପଚରା ପଚରି କିଛି ନାହିଁ? ସେଇଠି ଭୁଲ ହେଇଗଲା।
ହଁ, ସେଇଠି ଟିକେ ଭୁଲ ହେଇଗଲା ମୋର। ମୋ ସାଙ୍ଗ ଭାଇ ଆମର ଜାଣିଛନ୍ତି ରତିକାନ୍ତ ସାହୁ, ସେ ଡିରେକ୍ଟର ଜଣେ।
ତାକୁ ଧରିକି ମୁଁ ଆସ୍ତେ ଆସ୍ତେ ସିଡି ଫିଲ୍ମ ଆରମ୍ଭ କଲି। ଆଉ ଏଭଳିଆ ତା ଚାଲିଛି ତା ସଂସ୍ଥା। ଆଉ
ଶାନ୍ତିପ୍ରିୟ ଅଛନ୍ତି ଖୋର୍ଦ୍ଧାରୁ। Good morning.
Hello.
ଆଜ୍ଞା।
ଭାଇ, ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ବିକାଶ ଭାଇ, କେମିତି ଅଛ?
ବଢିଆ, ବ୍ୟୁଟିଫୁଲ ନାଙ୍ଗା।
ଜାଣିପାରିଲ କିଏ କହୁଛି?
ହଁ, ଭଏସ ତ ଜାଣିଲା ଜାଣିଲା ଲାଗୁଛି।
ଏଇଠି
ଭାଇ, ନନା କହୁଛି।
ନନା?
ଦଧି ମାଛ ଗାଡିଆ।
ଏ ନମସ୍କାର, ନମସ୍କାର।
ଭାଇ ମୋର ନମସ୍କାର।
ହଁ, ଆଉ କଣ ଭଲ ଅଛନ୍ତି?
ବହୁତ ଭଲ ଅଛି, ତମେ କେମିତି ଅଛ?
ବଞ୍ଚିଛି, ବସିଛି ନ୍ୟୁଜ୍ 7ରେ।
ହଉ, ଗୋଟେ କଣ ଡାଇଲଗ ଟେ କୁହ।
ନିଶ୍ଚୟ ଆମେ ଡାଇଲଗ ଶୁଣିବା ତାଙ୍କଠାରୁ।
ଡାଇଲଗ ଶୁଣିବା। କିନ୍ତୁ ତାଙ୍କ ବିଷୟରେ କଥା
Thank you very much. ଆଉ ଟିକେ କିଛି ଭିତିରି କଥା ଥାଏ କଳାକାର ମାନଙ୍କର, ସେଗୁଡାକ ଆମେ ଉଖାଡ଼ି ବାହାର କରିବା ପାଇଁ ଏଠି ଚେଷ୍ଟା କରିବା। ତେବେ କୁନିଅପା ବହୁତ ଦିନ ହେଲାଣି ଚୁପ୍ ବସିଲେଣି। କୁନିଅପା, କୋଭିଡ ସମୟରେ ଝିଅ ବାହାଘର କରିଦେଲେ ଆପଣ?
ନାଇଁ, କୋଭିଡ ହେଇନଥିଲା।
ମାନେ ଏଇ ସିଚୁଏସନ 2019-20ରେ ଆପଣ ବାହାଘର କରିଦେଲେ ଆପଣ?
ଆଉ ବହୁତ ଜଲ୍ଦି କାଇଁ ବାହାଘର କରିଦେଲେ? ସେ ତ ଆକ୍ଟିଂ ବି କରୁଥିଲେ ଆପଣଙ୍କ ଭଳି।
କରୁଥିଲେ ଆକ୍ଟିଂ ତ ବହୁତ ଭଲ ପ୍ରସ୍ତାବ ଆସିଲା, ମାନେ ବହୁତ ଭଲ ଯାହାକୁ କହନ୍ତି, ଅର୍ଡିନାରୀ ନୁହେଁ ଏମିତି ତ ମୁଁ ଯେତିକି ଭାବିଥିଲି ଯେତିକି, ତାଠୁ ବହୁତ ଭଲ ଆସିଲା।
ମାନେ 36ର 36 ଗୁଣ ମିଶିଲା ଭଳିଆ।
ତ ମୋ ଝିଅର ହଜବେଣ୍ଡ, ମାନେ ମୋ ଜ୍ୱାଇଁ ବହୁତ ଭଲ, ଏତେ ସୋବର। ମୁଁ ଭାବୁଛି ବୋଧେ ଆଜିକାଲି ଯେଉଁ ପିଲା ଅଛନ୍ତି ତାଙ୍କଠୁ ପୁରା ଅଲଗା, ବହୁତ ବାପା ମାଆଙ୍କୁ ଭକ୍ତି।
ଜଣେ ନାରୀ ଭାବରେ ପ୍ରତ୍ୟେକଟି ସମୟରେ ଯାହା ଯାହା କରିବା କଥା ଆପଣ ସବୁ କାମ ଗୁଡ଼ାକ ଠିକ ସମୟରେ କରିଛନ୍ତି। ଆଜି ଖୁସି ଅଛନ୍ତି? ବର୍ତ୍ତମାନ ସେ ଦାୟିତ୍ୱ ସରିଲା ପରେ ଆପଣ ଆକ୍ଟିଂରେ ଫୁଲ୍ ଫେଜ୍?
ନା ଭାବୁଛନ୍ତି ଆକ୍ଟିଂ ପାଇଁ ଆଉ ଟିକେ ପରିବାରକୁ ଟାଇମ୍ ଦେଇଥାନ୍ତି ବା ପରିବାର ଟାଇମ୍ ଦେଲେ ବୋଲି ଆକ୍ଟିଂର ଯୋଉ ମାନେ ଆଉ ଯେମିତି ଆମେ ଏକାଠି କାମ କରିଛେ, ଆମେ ଛୋଟରୁ ବଡ଼ ଯାଏ ସବୁ ଦେଖିଛେ, ଆପଣ ସବୁ ପ୍ରକାର କ୍ୟାରେକ୍ଟର କରିପାରନ୍ତି, କିନ୍ତୁ ଆଜି ଯୋଉ ସଫଳତାଟା ଆପଣଙ୍କୁ ମିଳିଲା ସେଟା ବହୁତ ଆଗରୁ ମିଳିବାର ଥିଲା। ତ ସେଇଟା ଲାଗୁଛି କୋଉଠି ଗୋଟେ ଅବହେଳା ହେଇଗଲା ବୋଲି?
ନାଇଁ, ମହାପ୍ରଭୁ ଠିକ୍ ଯେଉଁ ସମୟରେ ଯାହା ହେବା କଥା ସବୁ, ଆକ୍ଟିଂ ହଉ, ମୋ ପରିବାର ହଉ, ସବୁ ଠିକ୍ କରିଛନ୍ତି।
ତ ଅଫସୋସ କିଛି ଆଜି ଖୁସି ଅଛନ୍ତି?
ନା, କିଛି ନାହିଁ।
ପୁରୀ ଝିଅ ଅଫସୋସ କେମିତି ରଖିବେ ସେଇ ଜଗନ୍ନାଥଙ୍କ ସେବାରେ।
ଆମର ତ ଗୋଟିଏ ମହାପ୍ରଭୁ ଆଉ, ରାତି ପାଇଲେ ମହାପ୍ରଭୁ ଆଉ। ଆଖି ବୁଜିଥିବୁ, ଖୋଲିଲେ ଆଗ ପ୍ରଭୁଙ୍କ ଚକା ଚକା ଆଖି, ତାପରେ ତାଙ୍କୁ ପ୍ରଣାମ କରି ଯିବୁ। କିଛି ବାଧାବିଘ୍ନ ହୁଏନି। ଯେତେ ବାଧାବିଘ୍ନ ଆସିଲେ ବି ସିଏ ହଟିଯିବ।
କିନ୍ତୁ ଆପଣ ବି ଆପଣଙ୍କର ବି ବହୁତ ବାଧାବିଘ୍ନ ଆସିଛି, ସେ ବିଷୟରେ କଥା ହବୁ, କିନ୍ତୁ ବବି ଅଛନ୍ତି ଭୁବନେଶ୍ୱରରୁ।
ମୁଁ ସେମିତି।
Good morning.
Good morning.
Good morning ସମସ୍ତଙ୍କୁ।
ଆଜ୍ଞା।
ଆରେ, କେମିତି ଅଛନ୍ତି?
ଭଲ ଅଛି।
ଆୱାଜରୁ ମୁଁ ଜାଣିଗଲି।
ହଁ।
ଆଜି ଆମେ ସ୍ୱାଭାବିକ କଥା ଆପଣଙ୍କ ଫୋନ ଏକ୍ସପେକ୍ଟ କରୁଥିଲୁ।
ସିରିୟସଲି?
ଆଚ୍ଛା, ଏଇ ଦୁଇ ଜଣ କଳାକାରକୁ ଆପଣ ବେଶ ଭଲ ଭାବେ ଜାଣିଛନ୍ତି।
ବହୁତ ଭଲ ଭାବେ ଜାଣିଛନ୍ତି।
ବହୁତ ଭଲ ଭାବରେ ଜାଣିଛି।
ଦର୍ଶକ ବନ୍ଧୁ, କହି ରଖେ, ଅଭିନେତ୍ରୀ ବବି ଅଛନ୍ତି ଆମ ସହିତ।
ବବି ଅଛନ୍ତି।
କାଲି ଆକ୍ଚୁଆଲି ଅପା ନମସ୍କାର। ବିକାଶ ଭାଇ ନମସ୍କାର।
ନମସ୍କାର। ସେ ତ ମୋ ଫେଭରାଇଟ୍, ବବି ମୋ ଫେଭରାଇଟ୍।
ହ୍ୟାଲୋ।
ସେ ଏନର୍ଜି କୋଉଠୁ ଆଣନ୍ତି କେଜାଣି ଆପଣ?
କୋ ଏନର୍ଜି?
ଆପଣ ଟିକଟକ୍ କଲାବେଳେ ବା ଆପଣ ରିଲ୍ସ କଲାବେଳେ?
ନାଇଁ ନାଇଁ, ପ୍ଲିଜ ଏଇ କଥାଟା ଆଟଲିଷ୍ଟ ସେଇଠି ଡିସ୍କସନ କରନ୍ତୁନି।
ଆଚ୍ଛା, ଦି ଜଣଙ୍କ ବିଷୟରେ କଣ ଖୁଲାସା କରିବେ କହିଲେ?
ଦି ଜଣଙ୍କ ବିଷୟରେ ଖୁଲାସା କଣ କରିବି, ପୁରା ସେମାନେ ଦି ଜଣ ବି ମୋର କାଫି ଫେଭରାଇଟ।
ଆଜ୍ଞା।
ମୁଁ ବି ୱେଟ୍ କରିଥାଏ ସବୁବେଳେ ଯେ ସେ ଆସନ୍ତୁ ସୁଟିଂ ସେଟ୍। ଯୋଉଦିନ କୁନି ଅପା କେବଳ ଏକୁଟିଆ ଥିବେ, ବିକାଶ ହେଇନଥିବେ, ସେଦିନ ବହୁତ ମାନେ ବହୁତ ଖରାପ ଲାଗେ, ଟୋଟାଲି ଭଲ ଲାଗେନି। ଯୋଉଟା କି କାଲି ହେଇଥିଲା। କାଲି କୁନି ଅପା ନିଜେ ବହୁତ ମିସ୍ କରୁଥିଲେ ବିକାଶ ଭାଇଙ୍କୁ। ଆଉ ବିକାଶ ଭାଇ ସବୁବେଳେ କୁନି ଅପା ପଛରେ ଲାଗିଥିବେ, ଏ କରୁଛି ସେ କରୁଛି। ଗୋଟେ କଥା, ଇଣ୍ଟରେଷ୍ଟିଂ କଥା କହିବି।
ଆଜ୍ଞା।
ମୁଁ ଗୋଟେ ଆଣିକି ୟୁଜ କରୁଛି ମାମା ଆର୍ଥର ସେ ଯୋଉ ଆମର କ୍ଲିନଜର ନାଇଁ, ତାକୁ ଦେଖିଦେଲେ ବିକାଶ ଭାଇ, ତାପରେ ଦେଖିଦେଲେ ସେ ଯୋଉ ସେଟା କଣ, ସେଟା ୱାଇପ୍ ନାଇଁ, ସେ କଣ ୱେଟ୍ ଟିସ୍ୟୁ ପେପର।
ହଁ ହଁ। ହଁ, ୱେଟ୍।
ହଁ, ମେକଅପ୍ ଆମେ ରିମୁଭ୍ କରିବା ପାଇଁ ଦେଖିଦେଲେ ବସୁ।
ଆଜ୍ଞା।
ଆଉ ମତେ କହିଲେ, ତୁ ଗୋଟା କଣ ଏଟା ୟୁଜ କରୁଛୁ? ମୁଁ ତାଙ୍କୁ କହିଲି, ଅପା କି ଭାଇ କେହି ଖରାପ ଭାବିବନି, ଏଠି ରିଭିଲ୍ କରୁଛି ବୋଲି, ଠିକ ଅଛି। ତାପରେ ମତେ କହିଲେ, ଆଉ ତୁ ଗୋଟେ କୁନି ଅପା ପାଇଁ ଗୋଟେ ନେଇକି ଆସୁନୁ। ମୁଁ କହିଲି, ମୋ ପାଖରେ ଏକ୍ସଟ୍ରା ଗୋଟେ ଅଛି। ତାପରେ ମୁଁ ତାଙ୍କ ପାଇଁ ନେଇକି, ସେ ମତେ କେବେଠୁ କହିଥିଲେ, 3-4 ଦିନ ହେଲାଣି କହିଥିଲେ। ତାପରେ ମୁଁ ତାଙ୍କ ପାଇଁ ନେଇକି ଗଲି, ସେ ବହୁତ ଖୁସି ହେଇଗଲେ। କୁନି ଅପାଙ୍କୁ ସେ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି। ଆଉ ମତେ ତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କହିଲି ସେ ମେକଅପ୍ ପୋଛିଲା ବେଳେ ବି ତାଙ୍କୁ ଏଇ ଜିନିଷ ତାକୁ ଦରକାର ହଉଛି।
ଏଇଭଳି ବନ୍ଧୁତ୍ୱ ରହିବା ଦରକାର।
ବହୁତ ବହୁତ ବଢିଆ କୁନି ଅପା, ବିକାଶ ଭାଇ ଯେତେବେଳେ
ଆଚ୍ଛା, ଯେହେତୁ ମିଶିଛନ୍ତି, ଇଏ ତ କେୟାରର କଥା କହିଲେ, ଦି ଜଣ ଝଗଡ଼ା ଲାଗନ୍ତିନି?
ହଁ, କେବେ କେବେ ଏମିତି ହେଇଛି ସେଟ୍ରେ?
ଝଗଡା ଲାଗିବାର ନା ନା ନା, କେବେ ଲାଗିନାହାନ୍ତି।
ମୁହଁ ଫୁଲାଫୁଲି ହୁଅନ୍ତିନି ଦି ଜଣ?
ଟିକେ ମିସଅଣ୍ଡରଷ୍ଟାଣ୍ଡିଂ କହିବିନି, ଏମିତି ଖାଲି ଲାଗନ୍ତି, ଯେମିତି ସବୁ ଟମ୍ ଆଣ୍ଡ ଜେରି ସେଇ ଟାଇପର।
ହଁ ହଁ, ସେମିତି ହୁଅନ୍ତି।
ହୁଁ ହୁଁ, ସେମିତି।
ଦି ଜଣ ପଛରେ ଗୋଡାଗୋଡି ହଉଥିବେ। ହଁ,
ହଁ, ସେ ତା ପଛରେ ଲାଗିଥିବେ, ଏ ତାଙ୍କ ପଛରେ ଲାଗିଥିବେ। ହଁ ହଁ, ହ୍ୟାଲୋ ବିକାଶ ଭାଇ, କୁନି ଅପା।
କଥା ହେଇଯାଆନ୍ତୁ ଟିକେ ସେଇ ଜଣ।
ହଁ।
ହଁ, କହ।
ସୁଟିଂ ନାହିଁ କି ଆଜି?
ହଁ, ଅଛି ରେ, ଏଇଠି ସାରିକି ଯିବି।
ଆଉ ତମ ସହିତ ଆଜି ଦେଖା ହେଇପାରିବନି, ମୋର ଆଜି ସୁଟିଂ ନାହିଁ, ଅଫ୍ ଅଛି, ମୋର ଅଲଗା କାମ ଅଛି।
ବଢ଼ିଆ, ରେଷ୍ଟ ନେ ମ, କିଛି ଅସୁବିଧା ନାହିଁ। କାହିଁ କହିଲୁ, କରୋନା ଟାଇମ୍ରେ ଯେତେ ରେଷ୍ଟ ନେବ ସେତେ ବଡି ପାଇଁ ଭଲ।
ଆଉ ହଁ, କେବଳ କୁନି ଅପା, ବିକାଶ ଭାଇ, କେବଳ ତମମାନଙ୍କର ବ୍ରେକଫାଷ୍ଟ ଷ୍ଟୁଡିଓ ସହିତ ତମମାନଙ୍କୁ ଦେଖିବା ପାଇଁ ମୁଁ ଆଲାରାମ ଦେଇକି ମାନେ ଶୋଇବି ଉଠି ନଥାନ୍ତି, ଉଠିଥାନ୍ତି 9ଟା ବେଳେ।
ହଁ, ମୁଁ ଜାଣିଛି।
କେବଳ ଦେଖିବା ପାଇଁ ମୁଁ ଉଠିଲି ଆଲାରାମ ଦେଇକି।
Thank you, thank you. ଦେଖିଲେ, ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
ବହୁତ ଭଲ ପାଇବା।
ବହୁତ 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 ଭଲ ପାଇବା ଆପଣଙ୍କୁ ଏଇଠୁ।
ବହୁତ ଭଲ ପାଇବା। ତେବେ ଏତେ ଦିନର ଫ୍ରେଣ୍ଡସିପ୍, କିନ୍ତୁ ଏ ଚରିତ୍ରଟି ଯେତିକି ଏନହାନ୍ସ ହେଲା ଏବଂ ବିକାଶ ଭାଇଙ୍କର ଯୋଉ ଲୁକ୍ସ, ଇଏ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଲୁକ୍ରେ ଆସିଲେ। ଆପଣ ବିଭିନ୍ନ ଚରିତ୍ର କରିଛନ୍ତି, ବିଭିନ୍ନ ପ୍ରକାର ଚରିତ୍ରରେ ଆସିଛନ୍ତି, କିନ୍ତୁ ଏଇ ଯୋଉ ଲୁକ୍କୁ ନେବା କଥାଟି କାହିଁ ଚିନ୍ତା ଆସିଥିଲା?
ମାନେ ଏଇଟା ଆପଣଙ୍କର ଥିଲା ନା ଡିରେକ୍ଟରଙ୍କର କଥା?
ନା, ଆମର ଡିରେକ୍ଟର ଯେ ମେନ୍ ହେଉଛି ଆମର ରାଇଟର ଯେ, ସେ ନିଜେ ପ୍ରଡ୍ୟୁସର। ସେ ଯେତେବେଳେ ପ୍ରଥମେ ମୋତେ ଦେଖିଲେ ତାରାତାରିଣୀରେ, ମୋତେ ଯୋଗାଯୋଗ କଲେ।
ତାରାତାରିଣୀରେ ବିକାଶ ନାୟକ ଗୋଟେ ବହୁତ ବଡ଼ ନାଁ ପାଇଲେ, କାରଣ ଏତେ ବର୍ଷର ଯୋଉ
ହଁ, ଓକିଲ ଚରିତ୍ର।
ପରିଶ୍ରମଟା
ପରିଶ୍ରମଟି ଆପଣ ତାରାତାରିଣୀରେ ଯାଇକି ପାଇଛନ୍ତି।
ମାନେ ଯୋଉ ସେତେବେଳେ ସ୍ୱପ୍ନ ଦେଖିଥିଲେ ସିରିଏଲରେ ଡାକିବେ ନା ହବ ବୋଲି, ଏବେ ହେଲା।
ବାସ୍ ବାସ୍, ସେଇ ତାରାତାରିଣୀରୁ ଲୋକ ନା ଆଗରୁ ଜାଣିଥିଲେ, ହେଲେ ମୁଁ ଆଗରୁ ଯେତେବେଳେ କରୁଥିଲି ପ୍ରାୟ ମାଇଚିଆ କରେ
ହଁ, ମାଇଚିଆ ତ ଆପଣ ଗୁଡ଼େ ବର୍ଷ କରିଛନ୍ତି।
କରିଥିଲି। ଲାଷ୍ଟକୁ ମୋ ସ୍ତ୍ରୀ କହିଲା, ତମେ ଏତେ ମାଇଚିଆ କରନି, ଆମର ବାହାଘର ହେଇପାରିବନି। ସେଠୁ ବାଧ୍ୟ ହେଇକି ମୁଁ ଆଉ ମାଇଚିଆ କଲିନି। ତାପରେ ଯାହା ଯେମିତି ଚରିତ୍ର ମିଳେ କରୁଥିଲି। ହେଲେ ଲୋକ ଲୋଚନକୁ ଆସିଲି ତାରାତାରିଣୀ।
ଆଜ୍ଞା।
ସେଥିରେ ଗୋଟେ ଓକିଲ ଚରିତ୍ର କରୁଥିଲି, ବଢ଼ିଆ ଚରିତ୍ରଟେ। ତାର ଗୋଟେ କମନ୍ ଡାଇଲଗ୍ ହେଉଛି, ମୋ ନାଁ ହେଉଛି ଶ୍ୟାମ, ମୁଁ ପୁରା କରେ ସବୁ ଅଧୁରା କାମ। ଆକ୍ଚୁଆଲି ଏଇ ବାଟ ଦେଇକି ଯାଉଥିଲି, ହଠାତ୍ ତମ ଘର ମୋ ନଜରକୁ ଆସିଲା। ଆଉ ଗୋଟେ ଅନ୍ଧଟିଏ ହେଲେ ବି ଆପଣଙ୍କ ଘରକୁ ଦେଖିପାରିବ, କାହିଁକିନା ଆପଣଙ୍କ ଘର ଯେମିତି ସଜାସଜି ହେଇଛି। ଆଉ ତାପରେ ଭାବିଲି ଆଜି ଗଣେଶ ପୂଜା, ଆକ୍ଚୁଆଲି ମୋତେ ଟିକେ ଲଡ଼ୁ ପ୍ରତି ଦୁର୍ବଳତା, ସେଇଥିପାଇଁ କିଛି ପଚାରିନି, ଧସେଇକି ପଶି ଆସିଲି। କିଛି ଖରାପ ଭାବିବ ନାହିଁ। ହଁ, ଏଇଟା ହେଉଛି ମୋ ଡାଇଲଗ୍ଟା।
ପ୍ରିୟାଂଶୀ ଅଛନ୍ତି ଆମ ସହିତ। Good morning.
Good morning. Hello,
Good morning ଛତୁଆ ଭାଇ।
Good morning.
good morning. ଆଉ ଲାଲି ଦିଦିଙ୍କୁ?
ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ?
ବହୁତ ବଢିଆ ଅଛୁ। ପ୍ରିୟାଂଶୀ, କୋଉ କ୍ଲାସରେ ପଢୁଛନ୍ତି ଆପଣ?
One class.
One କ୍ଲାସ୍।
One class. ଓ, ପ୍ରଥମ ଶ୍ରେଣୀରେ ପଢୁଛ?
ତାର ଆଉ ବନ୍ଦ ହବନି।
ହଁ, KB public school, Chandrasekharpur, Bhubaneswar.
ହଉ, ଆଉ ମାମାକୁ କୁହ ପ୍ରମ୍ପଟିଂ କରିବେନି।
ଓକେ।
କଣ ପଚାରିବ ପଚାର,
କଣ ପଚାରିବ?
ଛତୁଆ ଅଙ୍କଲ, କଣ ଖାଇଛନ୍ତି?
ଛତୁଆ।
ଛତୁଆ।
ଆଉ କିଛି
ଆଉ ଭଲ ଅଛନ୍ତି ନା?
ବଢ଼ିଆ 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 ଅଛି।
ଆଉ ତମେ ଲାଲି ଦିଦିଙ୍କ ସହିତ କଥା ହେଲନି, ସେ ଖରାପ ଭାବିବେନି?
ଲାଲି ଦିଦି ନମସ୍କାର। ଲାଲି ଦିଦି, ଆପଣଙ୍କର ଗୋଟେ ଡାଇଲଗ କହିବି?
କୁହ।
କୁହ କୁହ।
ସିଏ କହିବ।
ତମେ କୁହ।
ହଁ, କୁହ।
ମିଟୁ, ତୋ ଜେଜେମା ଫୋନ କରିଛନ୍ତି।
ଇସ୍, ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଧନ, ମୁଁ କହୁଛି ମୋର ଯଦି
ସାବାସ।
ଆଉ ଆପଣ ଦି ଜଣଙ୍କର ମୁଁ ଗୋଟେ ବଡ ଫ୍ୟାନ୍।
କେତେବେଳେ ଇସ୍, ବଢ଼ିଆ।
ଓଫ, ଇଏ ଆପଣଙ୍କ ସବୁଠୁ ବଡ ମାନେ କ୍ୟୁଟେଷ୍ଟ ଫ୍ୟାନ୍।
ମୁଁ ଭାବୁଛି ମୋର ଯଦି ଦେହ ପା ହବ କି ମୁଁ ସିରିଏଲ ନ କରେ, ତାହେଲେ ଆମ ଟିକି ଝିଅ ଯାଇକି ରିପ୍ଲେସ୍।
ପ୍ରିୟାଂଶୀ କରିଦେବେ ଯାଇକି। ଆଉ
ପ୍ରିୟାଂଶୀ, ତମେ ହିଁ କରିବ ମୋ କ୍ୟାରେକ୍ଟର।
ହଁ,
ଇସ୍।
ତାହେଲେ ଆଚ୍ଛା ପ୍ରିୟାଂଶୀ, ତମେ ସତୁଆଙ୍କ ସ୍ତ୍ରୀ ହବ?
thank you. ହଁ।
ଏଇଟା ବଡ ଲୋକଙ୍କର।
ହଁ, ଚଳିବ।
ଆରେ
ବାଳିକା ବଧୁ, ବାଳିକା ବଧୁ।
ବାଳିକା ବଧୁ।
କାହିଁକି ନା ସେ ଯୋଉ ଛତୁଆ ନାଁଟା, ସେ ଯୋଉ ଛୋଟ ଛତୁଆ କହନ୍ତିନି, ମୁଁ ସେଇଥିପାଇଁ ଛତୁଆ କହିବି, ସେଇଥିପାଇଁ ଛତୁଆ ଭାଇ ଡାକୁଛି, ନହେଲେ ତ ମୁଁ ତାଙ୍କ ରିଅଲ ନାଁ ଡାକିଥାନ୍ତି ନା।
କଣ ସାବାସ
ଓ ଆଚ୍ଛା, ଠିକ ଠିକ।
ଆଉ ଟିକେ ଡାକିଲ, ଛତୁଆ ବୋଲି ଡାକିଲ।
ଛତୁଆ ଭାଇ।
ଓ,
ଇସ୍।
ଓୟୋ,
ପ୍ରିୟାଂଶୀ, ବହୁତ ବଢିଆ କରୁଛ, ବହୁତ ବଢିଆ କରୁଛ।
ବହୁତ ବଢିଆ। ଆଉ ଆକ୍ଟିଂ କରିବ ଯଦି ବଢିଆ କରିବ।
ବଢ଼ିଆ। ଏବେ ତାର ଚାଲିଛି, ସିରିଏଲ ଚାଲିଛି, ସେ ଦୁର୍ଗା କରୁଛି। ଆମର ଯୋଉ ସିନ୍ଦୁରର ଅଧିକାର ହିରୋଇନ ହେଇଥିଲା ଛୁଆ ବେଳର। ଆଉ ସେ କଥା କହିବ ମାନେ ତାର ଆଉ ବ୍ରେକ୍ ନାହିଁ, ଏକାଟିଆ ଗପିବ 3-4 ଦିନ।
ଆଚ୍ଛା, ଏଇ ଝିଅଟି।
ବାह, ନିଜେ କହୁଛନ୍ତି ମାଙ୍କୁ କାହିଁକି ପ୍ରମ୍ପଟିଂ କରିବାକୁ କହୁଥିଲେ। Thank you Priyanshi, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ବହୁତ ଭଲ ଲାଗିଲା।
Thank you.
ଆଉ ଜଣେ କଲର ଅଛନ୍ତି, ଅକ୍ରୁର।
ଅକ୍ରୁର ଭାଇ ଅଛନ୍ତି, ନମସ୍କାର।
ହଁ,
ଶୁଣା ହେଲାନି।
ବୋଧେ ନାହାନ୍ତି।
ବୋଧେ
ଅକ୍ରୁର କୃଷ୍ଣ ବଳରାମକୁ ନେବା ପାଇଁ ଯାଇଛନ୍ତି।
ଆମ ଇଣ୍ଡଷ୍ଟ୍ରିରେ ଗୋଟେ ଷ୍ଟେରିଓ ଟାଇପ୍ର କଥା ଥାଏ। କୁନିଅପା, ଆପଣ ତ ମଞ୍ଚ ଅଭିନୟ କରିଛନ୍ତି, ଯାତ୍ରା ଅଭିନୟ କରିଛନ୍ତି, ସିରିଏଲ କରିଛନ୍ତି, ସିନେମା କରିଛନ୍ତି, ସବୁ ବିଭାଗରେ ଆପଣ ହାତ ମାରିଛନ୍ତି।
ଥିଏଟର କରିଛନ୍ତି, ସବୁ କରିଛନ୍ତି, ହାତ ମାରିଦେଇଛନ୍ତି।
ତଥାପି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟେରିଓ ଟାଇପ୍, ଯେତେ ଗୋଟେ ଚରିତ୍ରଟି ଏଇ ସିରିଏଲରେ ଏଇଆ କରୁଛି ବା ଏଇ ସିନେମାରେ ଏମିତି କରୁଛି, ସେ ଯୋଉ କଥାଟି ବିକାଶ ଭାଇ କହିଲେ, ଅନେକ ବର୍ଷ ଧରି ସିଏ ମାଇଚିଆ ଚରିତ୍ରରେ ରହିଗଲେ, ସେଇ ଯୋଉ ଜିନିଷଟି, ଏ ଷ୍ଟେରିଓ ଟାଇପ୍ଟା ଭାଙ୍ଗିବ ଆଗାମୀ ସିରିଏଲରେ ନା ଏଇ ଜିନିଷଟି ଆପଣଙ୍କର ରହିଯିବ ବୋଲି ଲାଗୁଛି?
ଭାଙ୍ଗିବ ସମୟ, ସବୁ ସମୟ କହିବ। ଆମେ କାହିଁକି କହିବା? ଆମେ କହିଲେ ଭୁଲ, ସେଇଟା ସବୁ ସମୟ କହିବ ଆଉ।
ବିକାଶ ଭାଇ, ଆପଣଙ୍କୁ କ'ଣ ଲାଗୁଛି?
ନା, ମୁଁ ଆକ୍ଚୁଆଲି ମୋତେ ଯେକୌଣସି ଚରିତ୍ର ଦେଲେ ମୁଁ ଚରିତ୍ର ଭିତରେ ପଶିକି କରେ। ମୁଁ କମେଡ଼ି କରିଛି, ନେଗେଟିଭ୍ ବି କରିଛି। ମଞ୍ଜରୀରେ ଏବେ ଗୋଟେ ନେଗେଟିଭ୍ ଚରିତ୍ର କରୁଥିଲି। ମୋତେ ଯାହା ମିଳିବ ମୁଁ କରିବି।
ସେ ଯୋଉ ଯାହା ମିଳିବା କଥାଟା,
ଯାହା ମିଳିବା କଥା ହେଲା ବେଳକୁ ଯେମିତି ଆପଣଙ୍କ ଏଇଟା କରିଛନ୍ତି ବୋଲି ପର ମେକର୍ସ ମାନଙ୍କୁ ସୁବିଧା ହୁଏ, ଆଚ୍ଛା ୟାଙ୍କୁ ଏଇଟା ଦେଇଦେଲେ ବେଶୀ ବୁଝିବାକୁ ପଡ଼ିବନି, କ୍ୟାରେକ୍ଟର ଧରିଦେବେ।
ହଁ
ତ ଲୋକମାନଙ୍କ ପାଇଁ ସେଇ ସେମ୍ ସେମ୍, ଯଦି ସବୁ ସିରିଏଲରେ ହିରୋଇନ କାନ୍ଦୁଛି ତ ଆଟ୍ ଏ ଟାଇମ୍ ସମସ୍ତେ କାନ୍ଦିବେ, ଯଦି ସବୁଠି ଭୂତ ବାହାରିଲା ସବୁ ସିରିଏଲରେ ଭୂତ ବାହାରିବେ, ଯଦି ଏମିତି ଗୋଟେ ଯୋଡ଼ି ଦେଖିଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସିରିଏଲରେ ଗୋଟେ ଯୋଡ଼ି ଆସିଯିବ, ତାଙ୍କ ଭିତରେ ଟିଆରପି ଲଢ଼େଇ।
ଆଉ ଗୋଟେ ସିରିଏଲ ସିରିଏଲ ବର୍ତ୍ତମାନ ବାଡ଼ିଆ ପିଟା ବି ଚାଲିଛି।
ତ ଆପଣଙ୍କ କ୍ୟାରେକ୍ଟରକୁ ଜବରଦସ୍ତି ଗୋଟେ ଅନନ୍ୟାଚୁରାଲ କରିବା ପାଇଁ ମେକର୍ସ ମାନେ ଚାହାନ୍ତି, ତ ସେଇଟା କେତେ ଦୂର ଆପଣ ଭାବନ୍ତି ଠିକ୍?
ହଁ।
ନାଇଁ ନା, ଆପଣ ତ କ୍ୟାରେକ୍ଟର ଆକ୍ଟର୍ସ, ଆପଣ ତ କରିବାକୁ ବାଧ୍ୟ, ବଟ୍ ମନ ଭିତରେ ଗୋଟେ ଆସିଥିବ ନା ଏଇଟା କାହିଁକି?
ନା, ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ଆମକୁ ଏ ଚରିତ୍ର ପାଇଁ ପ୍ରଥମେ ଡକା ହେଲା, ମୁଁ ପଚାରିଲି, ମୁଁ କହିଲି ଏ ଚରିତ୍ରଟା କ'ଣ? ମୋତେ ସେ ଆମର ପ୍ରଡ୍ୟୁସର କହିଥିଲେ ତୁମେ ତାରାତାରିଣୀରେ ଯାହା କରୁଛ ସେଇଟା ଆଣିକି ଏଠି ଥୋଇଦେବ, ହେଲା କି?
ଏକ୍ଜାକ୍ଟଲି।
ମୁଁ ସେଠୁ କହିଲି ହଉ ଠିକ୍ ଅଛି। ତାପରେ ମୋତେ ବୁଝେଇଲେ, ମୋତେ ଚରିତ୍ରଟି ଭାରି ପସନ୍ଦ ଲାଗିଲା। ତାପରେ ମୋତେ କହିଲେ ତୁମ ସ୍ତ୍ରୀ କୁନି ପଣ୍ଡା। ମୁଁ କେବେ ଭାବିନଥିଲି ମୋ ସ୍ତ୍ରୀ ହେବ, ମୁଁ ତାକୁ ଭଉଣୀ ଭଳିଆ ଦେଖେ। ତାପରେ ମୁଁ ତା
ତ ମାନେ ସେତେବେଳେ ଜାଣିଥିଲେ କି ଅପା କରିବେ ବୋଲି, କୁନି ଅପା?
ନା, ମୁଁ ଯେତେବେଳେ ମୁଁ ପ୍ରଥମେ ଏଗ୍ରିମେଣ୍ଟ କଲି, ଇଏ ପରେ କଲା।
ହଁ, ଆଚ୍ଛା,
ମୁଁ ଯେଉଁଦିନ ଏଗ୍ରିମେଣ୍ଟ କଲି, ମୋତେ କହିଲେ ତୁମ ସ୍ତ୍ରୀ କୁନି ପଣ୍ଡା। ତେଣୁ ମୋତେ ଭାରି ହସ ଲାଗିଲା। ମୁଁ ଆକୁ ବି ଫୋନ୍ କରି କହିଲି, ମୁଁ ତୁ ମୋ ସ୍ତ୍ରୀ ହେବୁ, ମୁଁ ତ ଡାଇଲଗ୍ କହିପାରିବିନି, ତ ଦେଖିଲେ ମୋତେ ହସ ମାଡ଼ିବ। ମୋତେ ଏ ହସରେ ହସରେ ବର୍ତ୍ତମାନ ଏ ଚରିତ୍ର ଏତେ ହାଇଲାଇଟ୍ ହେଇଛି, ମାନେ ଯେଉଁଠି ଗୋଟେ ଠିଆ ହେଇଥିବୁ ଡାକିବେ ଏ ଛତୁଆ। ହଁ, ମୋତେ ଭାରି ଖୁସି ଲାଗୁଛି। ବହୁତ ଦିନ ଆଶା ଭାବୁଛି କିଛି ମାତ୍ରାରେ ପୂରଣ ହେଇଛି।
ବହୁତ ମାତ୍ରାରେ ପୂରଣ ହେଇଛି।
ବହୁତ ମାତ୍ରାରେ ହେଇଛି।
ଆପଣ ଯୋଉ ଚରିତ୍ରଟିକୁ ନେଲେ, ଲାଲି ଚରିତ୍ର, ଠିକ୍ ସେ ଆପଣଙ୍କର ଯୋଉ ଗେହ୍ଲେଇକି କଥା କହିବା କଥାଟି, ଏଇ ଯୋଉ ଜିନିଷଟି, ଏଇଟା ବି ମାନେ ଡିରେକ୍ଟର ଚାହିଁଥିଲେ ନା ଆପଣ କହିଲେ କି ନାଇଁ ମୁଁ ଏଇ ଚରିତ୍ରଟିକୁ ଟିକେ କରେ,
ନା କିଛି ମୁଁ ଏମିତିଟାକୁ ଏମିତି କରିବି ବୋଲି,
ନାଇଁ, ଆମେ ନା, ସେଠି ନୁହଁ।
ବୟସ ଟିକେ କମେଇବି ଯେହେତୁ ଶାଶୁ ମା ହେଇଗଲେଣି?
ଆମେ ଯାହା କିଛି କରୁ, ଆମର ଉପରେ ହାୟର ଅଥରିଟି ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ କରୁ।
ପରମିସନ୍
ତାଙ୍କଠୁ କିଛି ବି ପରମିସନ୍ ନ ପାଇଲେ ଆମେ କରିବୁନି। ତ ସିଏ କହିବେ ଏଇଟା ଏଇଆ ଲେଖା ହେଇଛି, ସେଇଟା କୁହ, ସେଇଟା ଏମିତି ଭଏସ୍ରେ କୁହ। ସିଏ ହିଁ ସବୁ କିଛି, ଆମେ କିଛି ନିଜେ କରିପାରିବୁନି।
ଆପଣ କିଛି ଦିନ ଯାତ୍ରାରେ ମଧ୍ୟ ଥିଲେ, ଯାତ୍ରାକୁ ମଧ୍ୟ ଯାଇଥିଲେ, ଆପଣ କୋଉଠି ଗୋଟେ ଫିକ୍ସ ନୁହନ୍ତି କ'ଣ ପାଇଁ?
ନା, ମୁଁ ଫିକ୍ସ, ମୁଁ ଯାତ୍ରା ପେଣ୍ଡାଲ କରେ କିନ୍ତୁ ପାର୍ଟିରେ ରହିନି।
ହଁ,
ତ ଆମର ଯେଉଁ ଗ୍ରୁପ୍ ସବୁ ଅଛି ଭୁବନେଶ୍ୱରରେ, ତ ସେଇ ଗ୍ରୁପ୍ ମାନଙ୍କରେ କରେ, କିନ୍ତୁ ପୁରା ଯାତ୍ରା ପେଣ୍ଡାଲ ଯାତ୍ରା, କିନ୍ତୁ ଖାଲି ସେ ଗ୍ରୁପ୍ ମାନଙ୍କରେ କରେ।
ମାନେ ଯେମିତି ଗୋଟେ କୋଉ ଦଳରେ ଆପଣ ସବୁଦିନ ପାଇଁ ଏତିକି ବର୍ଷ ପାଇଁ ଅଗ୍ରିମେଣ୍ଟ କରିନାହାନ୍ତି।
ହଁ, ଏଇଆ। ନା, ଭୁବନେଶ୍ୱରରେ 5ଟା ଟିମ୍ ଅଛି।
ନା
ଯଦି ଆଟ୍ ଏ ଟାଇମ୍ ଦଶହରା ବେଳେ ବାହାରିବ ଟିମ୍ ଆମର, ସେଥିରୁ ମୋର 4ଟା ଥିବ। ଆଉ ଗୋଟେ ବି ଯଦି କଟିଥିବ ମୁଁ ଟାଇମ୍ ଦେଇପାରୁନଥିବି, ନହେଲେ ଥିବ। କିନ୍ତୁ ଆଉ ରାତି ଅନିଦ୍ରା, ଫୁଲ୍ ରାତି ଅନିଦ୍ରା।
ଆଉ ଏପଟେ ରାତି ଅନିଦ୍ରା, ଏପଟେ ସିରିଏଲ,
ହଁ, ସକାଳ 6ଟାରୁ ସେଠୁ ଆସିବ, ସାଙ୍ଗେ ସାଙ୍ଗେ ଖାଲି 2-3 ମଗ ପାଣି ଅଜାଡ଼ି ଦିଅ, ସାଙ୍ଗେ ସାଙ୍ଗେ ଚାଲ, ପୁଣି ସେପଟେ ସୁଟିଂ ଥିବ। ଖରାରେ ଯଦି ଥିବ ବି ଆଉଟଡୋର୍, ଖାଲି ଆଖି ପଡ଼ି ପଡ଼ି ଯାଉଥିବ। ତଥାପି କଷ୍ଟ ସହି ସବୁ କାମ କରିବାକୁ ପଡ଼େ। ଯେହେତୁ ମୋତେ ସମସ୍ତେ ଭଲ ପାଆନ୍ତି, ତ ସବୁ ଟିମ୍ ମୋତେ ଡାକନ୍ତି ଯାତ୍ରା କରିବା ପାଇଁ। କିଏ କ'ଣ କହେ ନ କହେ ମୋତେ କିଛି ଫରକ ପଡ଼େନି।
ମାନେ ରେଷ୍ଟଲେସ୍ କାମ ଆପଣ କରିବାକୁ ପସନ୍ଦ କରନ୍ତି।
ହଁ, ତା ସେତିକି ସତ୍ତ୍ୱେ ବି ରବୀନ୍ଦ୍ର ମଣ୍ଡପରେ ଥିବ
ଥିଏଟର
ବିଲକୁଲ।
ରିହର୍ସାଲ୍ ଥିବ।
ପ୍ରାୟ ଦିନ ଭିତରେ ଆପଣ 4 ଘଣ୍ଟା କି 4-5 ଘଣ୍ଟା ଶୋଉଥିଲେ।
ରାତିରେ ବୋଧେ?
ହଁ, ରାତି ମାନେ ସନ୍ଧ୍ୟା 7:30ରୁ 10, 10ଟାରୁ ଥିବ ଓପନ୍ ପେଣ୍ଡାଲ, ଦିନ ସାରା ଥିବ ସୁଟିଂ, ଏମିତି ଥାଏ। ବହୁତ ପରିସ୍ଥିତି ପଡ଼ିଛି।
ବିଲକୁଲ ରେଷ୍ଟଲେସ୍ କାମ କରନ୍ତି ଖାସ୍ ଆମମାନଙ୍କ ପାଇଁ, ଆମକୁ ଏଣ୍ଟରଟେନ୍ କରିବା ପାଇଁ। ଆମେ ଏମିତି ଭଲ ପାଇବା ଦଉଥାଉ ଏବଂ ଆପଣମାନେ ବି ଏମିତି ଭଲ ପାଇବା ଦଉଥାନ୍ତୁ ତାଙ୍କୁ। କୁନି ଅପା, ବର୍ତ୍ତମାନ କେମିତି ଚାଲିଛି ସମୟ?
ଆଚ୍ଛା, ଏ ଯୋଉ ଲକଡାଉନ ସଟଡାଉନ ହେଲା, କାମ ବନ୍ଦ ହେଇଗଲା, କେମିତି କ'ଣ କରୁଥିଲେ?
ଏବେ ଯେଉଁ ବନ୍ଦ ହେଇଛି?
ଏବେ ଯୋଉ ହେଲା, ଯୋଉ ଗଲା 20 ବର୍ଷ ଯୋଉ ବନ୍ଦ ହେଇଗଲା ସବୁ କାମ, ବଡ ତ ବ୍ୟସ୍ତ ହୋଇ ପଡୁଥିବେ।
ନାଇଁ, ସୁଟିଂ ହେଉଥିଲା ତ ନା, ମୁଁ କରୁଥିଲି ମଞ୍ଜରୀରେ, ବହୁଆ ମଇନାରେ କରୁଥିଲି ତ।
ନା, ଏବେ କଥା କହୁନାହାନ୍ତି।
ଆରଟା
ହଁ,
ହଁ।
ହଁ, ସେତେବେଳେ ପା ମୁଁ ମାସେ ମୁଁ ଭାବିଲି ଭଲ ହେଲା ହେଇଗଲା, ମୋତେ ଟିକେ ରେଷ୍ଟ ମିଳିଗଲା।
ସୁଟିଂ ହଉଥିଲା।
କାରଣ ସେ ଯେଉଁ ପ୍ରବଳ ଖଟଣି ପଡ଼ିଥିଲା, ବିଶ୍ୱାସ କରିନି, ମୁଁ 17-18 ଦିନ ଖାଲି ଖାଇଲି ଶୋଇଲି, ଖାଲି ଖାଇଲି ଶୋଇଲି, ପୁରା ଦେହ ଭଲ ଲାଗିଲା।
ତାପରେ ମୁଁ ଅଞ୍ଜରେ ଯାଇକି କଲି, ବୋହୂ ଆମ NRI।
ଆଜ୍ଞା, ସେଇ ସିରିଏଲଟି ବି ଆରମ୍ଭ ହେଇଯାଇଥିଲା।
ଫୋନ୍ ଆସିଲା, ଯାଇ କରିଥିଲି।
ତେବେ ବିକାଶ ଭାଇ, ଆପଣଙ୍କ ସମସାମୟିକ କଳାକାରମାନେ ସେତେବେଳେ ପରିବା ବିକିବା ଆରମ୍ଭ କରିଦେଇଥିଲେ।
ଆଜ୍ଞା। ହୁଁ, ନା, ମୋତେ ବି ଅଫର୍ ଥିଲା ମାସ୍କ ବିକା।
ଅଫର ଥିଲା?
ହଁ,
ପଡ଼ିଲା
ମତେ ଜଣେ ଆମର ମତେ ଜଣେ ଭାଇ କହିଲେ, ବିକାଶ ଭାଇ, ଆଉ ତୁ ଗୋଟେ କାମ କରୁନୁ, ମାସ୍କ ବିକ, ଆମ ଯେହେତୁ ଲିଙ୍ଗରାଜ ଷ୍ଟେସନ ଆମ
ପରିବା ବିକିବା ପାଇଁ।
ଆଜ୍ଞା,
ଘର ପାଖରେ। ମୁଁ କହିଲି ନା ଭାଇ, ମୁଁ ପାରିବି ନାହିଁ, ମୁଁ ଗାଁକୁ ପଳେଇବି, ଗାଁରେ ପଖାଳ ଶାଗ ଫାଗ ଅଛି, ଖାଇଦେଇ ରହିଯିବି, ହେଲେ ମୁଁ ଏମିତି କରିପାରିବିନି।
ସତରେ କଷ୍ଟ ହେଇଥିଲା ବନ୍ଦ
ହଁ, କଷ୍ଟ ବହୁତ
ସେ
ହେଇଯାଇଥିଲା ଯେତେବେଳେ?
ବହୁତ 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 କଷ୍ଟ।
ଅବସ୍ଥା ବହୁତ କଳାକାର ମାନେ ଆପଣଙ୍କ ମାନେ ସାମ୍ନାରେ ଦେଖିଲେ କି ସେମାନେ ପରିବା ବି ବିକିବାକୁ ବାଧ୍ୟ ହେଲେ।
ବାଧ୍ୟ ହେଲେ। ନା, ଆମର ସେତେବେଳେ କ'ଣ କି ଆମେ କଳାକାର ଲୋକ, ବୁଝିଲେ କି, ଆମେ ରଙ୍ଗ ମାରିଲେ ଦୁଇ ପଇସା ପାଇବୁ। ଯେତେବେଳେ ସେ ରଙ୍ଗ ମରାଟା ବନ୍ଦ ହେଇଗଲା, ମୋର ସିନା ବାପା ବୋଉ ଅଛନ୍ତି, ବାବା 5000 ଦିଅ ମୁଁ ଚଳିଯିବି।
ଜମି ବାଡ଼ି ଗଣ୍ଡେ। ହଁ,
ମୁଁ ଘର ଭଡ଼ା ବି ଦେଇନଥିଲି 3-4 ମାସ କରୋନା ଟାଇମ୍ରେ। ଘରୁ ପଇସା ଆସେ, ଯାହା ଯେମିତି ଆଡ଼ଜଷ୍ଟ କରି ଚଳିଯାଏ। ଯାହାର ନାହିଁ ଟୋଟାଲ, ରଙ୍ଗ ମାରିଲେ ପଇସା ରୋଜଗାର କରନ୍ତି, ସେ ବାଧ୍ୟ ହେଇକି ପରିବା ବିକିଲେ, କିଏ କ'ଣ କଲା, ଚାଲିଲେ ଆଉ।
ନିଶ୍ଚୟ ପେଟ ପୋଷ ନାଇଁ ଦୋଷ, ମୁଁ ସେଇ କଥା ଭାବେ, ଏବଂ ପେଟ ପୋଷ ଦୋଷ କୌଣସି ନୁହେଁ। ପେଟ ପୋଷିବା ପାଇଁ ଆମେ ନିଜେ ନିଜର ପାଇଁ କଳାକାରଟିଏ ହେଇଛନ୍ତି, ତେଣୁ କଳାକାର ହେବାର ସେ ଗର୍ବ ଅନୁଭବ କରୁଥାନ୍ତୁ, ଯେକୌଣସି କାମ କରୁଛନ୍ତି କରିଥାନ୍ତୁ, ସେଥିରେ କିଛି ଖରାପ ଭାବିବାର ନାହିଁ। ତ ବିକାଶ ଭାଇ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି, ସିନେମା ସଂଖ୍ୟା ମଧ୍ୟ ବଢ଼ିଛି, ଆଗାମୀ ଦିନରେ କିଛି ସିନେମା କରିବାର ଯୋଜନା ଅଛି କି ଆପଣ ଦୁଇ ଜଣଙ୍କର?
ମାନେ ଅଭିନୟ?
ଅଭିନୟ
ହଁ, ନା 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 ନା, ହେ ଭଗବାନ, ଆଉ
ପ୍ରଡ୍ୟୁସର ଭାବରେ ଭାବିଛନ୍ତି କି ପୁଣି?
ଆଉ ପ୍ରଡ୍ୟୁସର ନୁହେଁ?
ପ୍ରଡ୍ୟୁସର ନାହିଁ, ସେ ଭୁଲ ଆଉ କରିବି ନାହିଁ। ଯେପର୍ଯ୍ୟନ୍ତ ବଞ୍ଚିଛି ରଙ୍ଗ ମାରିକି ବଞ୍ଚିବି। ଯେତେବେଳେ ଜାଣିବି ମୁଁ ଆଉ ରଙ୍ଗ ମୋତେ କେହି ଡାକିବେନି, ବୁଢ଼ା ହେଇଯିବି, ଗାଁକୁ ପଳେଇବି, ଏତିକି।
ଗାଁକୁ ଭାରି ଭଲ ପାଆନ୍ତି ଆପଣ, ପ୍ରତ୍ୟେକ କଥାରେ ଗାଁକୁ କହୁଛନ୍ତି।
ମୁଁ ଗାଁକୁ ବହୁତ ଭଲ ପାଏ। ଏଠି କ'ଣ କି, ମାନେ ଗାଁରେ ଯେଉଁ ଭଲ ପାଇବା ମିଳେ, ଏଠି ଖାଲି ଛଳନା ଭଲ ପାଇବା।
ବଟ୍ ଲୋକ ତ କହୁଛନ୍ତି ଏବେ ଗାଁ ବି ସହର ହେଇଗଲାଣି।
ନା, ଗାଁ ଏଠି
ଗାଁ ସହର କେବେ ହେଇପାରିବନି,
ନା,
ଯଦି ଆମର ଗୋଟେ କ'ଣ ଅସୁବିଧା ହେଲା
କୋଠା ବଦଳି ଯାଇପାରେ, ଚାଳ ଘରଠାରୁ କୋଠା ହେଇଯାଇପାରେ।
ଗାଁ ଶାଗ ସହରରେ ମିଳିବ? ଗାଁର ଶାଗ ପଖାଳ ସହରରେ କେବେ ହେବନି।
ସେଇଟା ଠିକ।
ଆଜ୍ଞା,
କହିଲେ କ'ଣ?
ଗାଁରେ ଯଦି ଧର ମୋ ଦେହ ଖରାପ ହେଲା, ଆମ ପଡ଼ା ପଡ଼ିଶୀ, ଆମ ପଞ୍ଚାୟତ ଲୋକ ପଳେଇ ଆସିବେ। ଏଠି ପା କ୍ୟାପିଟାଲରେ ତ ଘର ସାଇଟ୍ ଘର ଆସିବେନି। ମୋର ଏଇଭଳିଆ ଗୋଟେ ରିସେଣ୍ଟ ଡିସେମ୍ବର 31 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ମୋତେ ଗୋଟେ ଚକ୍ରବ୍ୟୁହ କରିକି ଫସେଇଥିଲେ, ସେ କଥା ମୁଁ ଏଠି କହିପାରିବିନି। ସେଇ ଦିନଠାରୁ ମୋର ଟୋଟାଲ, ମୋର ବିଶ୍ୱାସ କର, ମୋ ଅନ୍ତରରେ ନାହିଁ ମୁଁ ଭୁବନେଶ୍ୱରରେ ରହିବାକୁ। ମୁଁ ଯଦି ସେଇଭଳିଆ
ସାଙ୍ଗସାଥିମାନେ ହଇରାଣ ପକେଇଦେଲେ।
ନା ନା, ହଁ, ସେଇଭଳିଆ ମୋତେ ଗୋଟେ, ମୁଁ ଟିକେ ସ୍ନେହୀ ପିଲାଟିଏ, ମୋତେ ଆଜି ଯଦି ଭାଇ ଟିକେ ଭଲ ପଦେ କହିଥିବ, କାଲି ମୁଁ
ହଁ,
ଆପଣ ସବୁ ଦେବେ।
ମୁଁ ତ ବିଗତ ଦିନରୁ ବହୁ ବର୍ଷରୁ ଜାଣିଛି ଆପଣଙ୍କୁ ବ୍ୟକ୍ତିଗତ ଭାବରେ।
ଆପଣଙ୍କର ଫାଷ୍ଟ ଆରମ୍ଭରୁ ଭଲ ପାଇବା ଦେଇକି ପୁରା ନିଜର କରିଦେଲେ, ତାପରେ ମଝିରେ ମୋତେ ଏମିତି ଫସେଇଲେ, ମୋ ଭଳିଆ ପିଲା ବଞ୍ଚିଛି, ଆଉ କିଏ ହେଇଥିଲେ ସୁଇସାଇଡ଼ କରିସାରନ୍ତାନି। ମୁଁ ସେଇ
କଳାର ମୋହଟା ଆପଣଙ୍କୁ ବଞ୍ଚେଇ ରଖିଛି।
ବାସ୍।
ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଆପଣଙ୍କୁ ରଖିଛି। ଭାଇ ବିକାଶ ଭାଇ, ସେମିତି କିଛି ଆପଣ ଡିସିସନ ନିଅନ୍ତୁ ନାହିଁ।
ତେଣୁକରି ଆପଣ ଆଚ୍ଛା, ଆପଣ ଝିଅ ବି ତ ଆକ୍ଟିଂ କରନ୍ତି, ବାହା ହେଇଥିଲେ,
ହଁ, ଝିଅ ଆକ୍ଟିଂ କରୁଥିଲା।
ତାଙ୍କ ଆକ୍ଟିଂ ଛଡ଼େଇଦେଲେ ଯେ ଆପଣ
ତାଙ୍କୁ ଆପଣ ଛଡ଼େଇଦେଲେ ବାହା କରେଇକି?
ନାଇଁ,
ଦୂରରେ ବାହାଘର କରିଦେଲେ, ସେ ଯେମିତି ଆଉ ଆକ୍ଟିଂ ନ କରିପାରନ୍ତୁ।
ମୁଁ ତ ପ୍ରଥମରୁ ଗୋଟିଏ ଜିନିଷ କହିଛି, କହିବି କହିବି, ଆଉ ସବୁ ସେଇ,
ସବୁ ସେଇ।
ସବୁ ସେଇ।
ସବୁ ସେଇ।
ଆଚ୍ଛା, ଏତେ ବ୍ୟସ୍ତ ରହୁଛନ୍ତି।
ମୁଁ ତାଙ୍କ ପାଦ ତଳେ ସବୁ ଟୋଟାଲି, ମୁଁ ମୋ ଛୁଆ। ଏ କରୋନା ଫରୋନା ହେଇଛି, ମୁଁ ସକାଳୁ ବି ସବୁଦିନ ଧୂପକାଠି ଲଗେଇକି ବାଡ଼ି ନୃସିଂହନାଥଙ୍କୁ ଡାକେ, ପ୍ରଭୁ ଏ କରୋନା ମହାମାରୀରୁ ସମସ୍ତଙ୍କୁ କେମିତି ଉଦ୍ଧାର କର। ଏଇଟା ହେଉଛି ମୋର ନୀତିଦିନର ଅଭ୍ୟାସ।
ଓକେ,
ଆଚ୍ଛା, ଝିଅ ଏତେ ବ୍ୟସ୍ତ ରହୁଛନ୍ତି, ଝିଅଙ୍କୁ କଲ୍ କରନ୍ତି, କଥା ହୁଅନ୍ତି?
ଝିଅକୁ କଲ୍ କଲେ ନ କଲେ ମୋ ଚାକିରି ଯିବ।
ସତରେ?
ସତ କଥା?
ଝିଅ ହେଉଛି ମୋର ଏଇଟା ମୋ ହାର୍ଟ।
ଆରେ ସମସ୍ତେ କୁହନ୍ତି।
ଆଉ ସବୁ ଝିଅମାନେ ସବୁ ମାଆମାନଙ୍କ ପାଇଁ ଭଲ, କିନ୍ତୁ ସ୍ପେସିଆଲି ମୋ ଝିଅ କ'ଣ ମୁଁ କହିପାରିବିନି।
Good morning.
ସତ କଥା?
Good morning.
Shubhasmita, କେମିତି ଅଛ?
କଲ୍ ଲାଗିଲା। ନମସ୍କାର କେପି ଭାଇ,
ନମସ୍କାର, କେମିତି ଆପଣ ଭଲ ଅଛନ୍ତି?
ନମସ୍କାର, ଗୁଡ ମର୍ଣ୍ଣିଂ।
ହଁ, ଭଲ ଅଛି। ଆପଣ ମାନେ ଭଲ ଅଛନ୍ତି?
ଯେମିତି ଟିଭିରେ ଦେଖାଯାଉଛି ପୁରା ଏକଦମ କଲରଫୁଲ।
ବହୁତ ଭଲ ଅଛି। ଆଉ
କେତେ କଷ୍ଟରେ ଫୋନ ଲାଗିଲା ଆଜି କଥା ହବା ପାଇଁ। ମୁଁ ବହୁତ ଜଲ୍ଦି ଉଠିଛି।
ଆରେ ବାପରେ।
क्या बात है।
ଆରେ ବା,
ଆଚ୍ଛା, ମାମା କହିଲେ ସବୁଦିନ କଲ୍ କରନ୍ତି, ସବୁଦିନ କଲ୍ କରନ୍ତି ତ?
ହଁ, ମତେ କଲ୍ ନ କଲେ ତାର ଡେ ଯାଏନି। ସେ ଫାଷ୍ଟ କଲ୍ ଭଗବାନଙ୍କୁ ଆମେ ମୁଣ୍ଡିଆ ମାରିକି ସକାଳୁ ଉଠୁଛନ୍ତି ନା, ମାମା ମତେ ଫୋନ କରିକି ସକାଳୁ ଉଠୁଛି।
ଆଚ୍ଛା, ଓକେ।
ମା।
ଆଚ୍ଛା, ମାଙ୍କ ବିଷୟରେ କିଛି?
ନମସ୍କାର ବିକାଶ ଭାଇ।
ଇଏ ବିକାଶ ଭାଇ
ନମସ୍କାର।
ଭାଇ ଆଉ
ମାନେ ମାର ବି ଭାଇ, ପୁଅ ଝିଅର ବି ଭାଇ।
ମୁଁ ଛୋଟବେଳୁ ତାଙ୍କୁ ବିକାଶ ଭାଇ।
ଆଚ୍ଛା,
ତ ମମିକୁ ଆକ୍ଟିଂ କେମିତି ଲାଗୁଛି? ଶାଶୁଘରେ କେମିତି ପ୍ରଶଂସା କରନ୍ତି ବା ଆପଣ କୁହନ୍ତି ନାଇଁ ମା ଟିକେ ଏଇଟା ଏମିତି ହେଲାନି ସେମିତି ହେଲାନି, ଡିସ୍କସନ କରନ୍ତି?
ନାଇଁ, ଆକ୍ଟିଂ ବିଷୟରେ ତ ସେ ମତେ ପଚାରେ, ହେଲେ ମୁଁ କିଛି କୁହେନି। ହେଲେ ତାର ଲୁକ୍ସ ବିଷୟରେ, ମେକଅପ୍, କଷ୍ଟ୍ୟୁମ ବିଷୟରେ ସେ ସବୁବେଳେ ମୋଠୁ ହିଁ ଟିପ୍ସ ନିଏ। ଇଭେନ୍ ଆଜି ବି ସେ ଯୋଉ କଷ୍ଟ୍ୟୁମ ପିନ୍ଧିକି ଯାଇଛି ନ୍ୟୁଜ୍ 7 କୁ, ସେଟା ବି ମତେ ହିଁ ପଚାରିକି ନେଇକି ପିନ୍ଧିକି ଯାଇଛି।
ସବୁବେଳେ।
ଭାଇ, ସବୁଥିରେ ସବୁଥିରେ ପୁରା ଚାପିକି ଧରିଛ ନାଇଁ ମାଙ୍କୁ?
ନିଶ୍ଚୟ।
ହଁ,
ହଁ ନା, ମୁଁ ସେ ମତେ ବେଳେ ବେଳେ ଫିଲ୍ ହୁଏ କି ସିଏ ମୋର, ମାନେ ମୁଁ ତାର ମା, ସେ ମୋର ଝିଅ।
ଝିଅ।
ହଁ, ସେମିତି ବି ହେବା କଥା ବି, ମା ଝିଅଙ୍କ ଭିତରେ ସେମିତି ହେବା କଥା।
ଆକ୍ଚୁଆଲି ବୟସ ବଢ଼ିଲେ ଆମେ ମାନେ ସେଇଆ ହିଁ କରୁ, ଆମ ମାଙ୍କର ଆମେ ମା ହେଇଯାଉ।
Thank you very much Subhasmita, and
ଆଉ ଆମେ ବି ଚାହିଁବୁ କି ଆପଣ ପୁଣି ଥରେ ଆପଣଙ୍କ ଆକ୍ଟିଂ ଲାଇନକୁ ଫେରି ଆସନ୍ତୁ, ଆପଣଙ୍କୁ ଯୋଉ
ଶାଶୁ ଘରେ ବହୁତ ଖୁସିରେ ରୁହନ୍ତୁ ଏବଂ ସବୁବେଳେ ବଢ଼ିଆ ବଢ଼ିଆ ରୋଷେଇ କରିକି ହଜବେଣ୍ଡକୁ ଖାଇବାକୁ ଦଉଥାନ୍ତୁ।
ଆଣ୍ଡ ଜଲ୍ଦି କାମକୁ ବି ଆସନ୍ତୁ।
Thank you very much.
ଝିଅ ମୁଣ୍ଡ ଖାଲି ଚୁଲି, ମାନେ ଝିଅ ଖାଲି ଚୁଲି ମୁଣ୍ଡ ପାଇଁ ନୁହନ୍ତି, କାମ ପାଇଁ ବି ଅଛନ୍ତି।
ନାଇଁ, ସେମିତି କଥା ନୁହେଁ, ଭଲ ରୋଷେଇ କରିକି ହଜବେଣ୍ଡକୁ ଖାଇବା ଦେବା ଦରକାର।
ନା, କାମ ବି କରିବା ଦରକାର, ଦରକାର ବି ନାହିଁ।
ଆଜିକା ଝିଅମାନେ ଯୋଉଟା କି ଦଉନାହାନ୍ତି।
ଯଦି ନିଜେ ନ ରୋଷେଇ କରିପାରୁଛ, ନେକ୍ସଟ ଟାଇମ୍ ବାହା ହେବା କଥା ଧରିବନି।
ଆଚ୍ଛା, ନେକ୍ସଟ ଟାଇମ୍ କିଏ ବାହା ହବ? ଗୋଟିଏ ଆଗେ ଇଏ ହଉ।
ସେକେଣ୍ଡ ଟାଇମ୍ ବାହା ହବନି, ଫର୍ଷ୍ଟ ଟାଇମ୍ ଯଦି ଫେଲୁଅର ହେଇଯାଉଛ।
ସୋ ଆମ ସହିତ ପିସି ନାନୀ ଅଛନ୍ତି। ପିସି ନାନୀ, ନମସ୍କାର।
ନମସ୍କାର।
ଇଏ ଦି ଜଣ ତ ସିରିଏଲରେ ପିସା ପିସି ହେଇଛନ୍ତି,
ଆଜ୍ଞା।
ଆପଣ ତାଙ୍କର ପିସି।
ଆଜ୍ଞା।
ଇଏ ଛୁଆବେଳେ ଆପଣ ବାଡ଼େଇଛନ୍ତି ତାକୁ?
ନା, ବାଡା ବାଡି କରିନି।
ଆଜ୍ଞା,
ଏନ୍ତା ଦୁଷ୍ଟାମି ଟିକେ ଭଲ ଲାଗେ ଆଉ।
ଓକେ। ବିକାଶ ଭାଇ ଜାଣିପାରୁଛନ୍ତି ଆପଣଙ୍କ ପିସି ନାନୀ ବସୁମତୀ ମ୍ୟାଡାମ
ଆଜ୍ଞା ନମସ୍କାର।
ବାଲିପାଟଣାରୁ କହୁଛି।
କୋଉଠୁ କହୁଛନ୍ତି କହିଦିଅନ୍ତୁ।
ବାଲିପାଟଣାରୁ।
ହଁ ଆଜ୍ଞା, କେମିତି ଅଛନ୍ତି?
ବାଲିପାଟଣା।
ବିକାଶ ଆଜ୍ଞା, ମୁଁ ଭଲ ଅଛି, ଭଲ ଅଛି।
ଆଜ୍ଞା।
ଆଚ୍ଛା, ବିକାଶ ଡାକୁଥିଲେ ନା ଗାଁରେ ତ ଅଲଗା ନାଁଟେ ଗୋଟେ ଥିବ?
ନା, ବିକାଶ ଡାକୁ।
ହଁ,
ଆଚ୍ଛା,
ନା ବିକୁ, ବିକି ଏମିତି କଣ ଥିବ ତ ଡାକ
ବିକାଶ।
ଏଗୁଡ଼ା ସବୁ ସହରରେ ଚଳେ, ଗାଁରେ
ନା।
ତାକୁ ଏମିତି ଡାକୁ ଆଉ।
ଅଲଗା ପ୍ରକାର ନା।
ଆଉ କ'ଣ କରୁଛନ୍ତି ଏବେ?
ମୁଁ ଏଇ ଦେଖୁଛି, ଟିଭି ଟିକେ ଦେଖୁଥିଲି। ମୁଁ କେତେ ଥର ଫୋନ ଲଗେଇଲିଣି, ଲାଗିଲା ନା। ତାପରେ ମୁଁ କହିଲି ଦେଖେ, ତ ବହୁତ ଲୋକ ଲାଇନରେ ଥିବେ, ଆଉ ଥରେ ଟ୍ରାଏ କରେ ଆଉ।
ଆଉ ଏବେ ଆଉ ସବୁବେଳେ ନ୍ୟୁଜ୍ 7 ଦେଖୁଥିବେ।
ଏବେ ଦେଖୁଥିଲି।
I ସାବାସ, thank you.
ହଁ, କାହିଁକିନା ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆସୁଛି ନ୍ୟୁଜ୍ 7ରେ।
ହଁ।
ଆମକୁ ଯେମିତି ଦେଖୁଛ, ଅନ୍ୟ ଯେଉଁ କଳାକାର ଆସିବେ ଫୋନ୍
ହଁ।
ନିଶ୍ଚୟ।
କରିବେ, କଥା ହେବେ, ଆଉ ସବୁବେଳେ ନ୍ୟୁଜ୍ 7 ଦେଖିବେ।
ଆପଣ ସିରିଏଲ ଦେଖନ୍ତି ଦୁଇ ଜଣଙ୍କର?
ଆଜ୍ଞା।
ଭଲ ଲାଗେ?
ହଁ, ଭଲ ଲାଗେ।
ଗର୍ବ ଅନୁଭବ ହୁଏ?
କୁନି ମ୍ୟାମଙ୍କର ସିରିଏଲ ବି ଭଲ ଲାଗୁଛି, ତାଙ୍କ କମେଡି ସବୁଥିରେ ମୁଁ ଦେଖେ, ଭଲ ଲାଗେ ମତେ।
ଆରେ ବାह, ବହୁତ ବଢିଆ।
Thank you, thank you.
ଏମିତି ହିଁ ଭଲ ପାଇବା ଦଉଥାନ୍ତୁ, କାହିଁକି ନା ବହୁତ କଷ୍ଟ କରନ୍ତି ଏ କଳାକାର ମାନେ ଖାଲି ଆପଣଙ୍କୁ ପଦେ ହସେଇବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ।
Thank you very much, thank you very much. Bikash ଭାଇ, ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଭାଇ।
ବଡ଼ ନା ସାନ ଭାଇ?
ସାନ ମୋ ତଳେ।
ଆପଣ ପୁଅ ଝିଅ କ'ଣ
ମୋର ଦୁଇଟା ଝିଅ,
ସେମାନେ ବି ଆକ୍ଟିଂରେ
କ'ଣ ପଢୁଛନ୍ତି?
ଜଣେ କ୍ଲାସ୍ 5 ଆଉ ଜଣେ ଛୁଆଟେ ଆଉ 2.5 ବର୍ଷ।
ଆଚ୍ଛା
ତ ଝିଅର ବି ଆକ୍ଟିଂରେ ଇଚ୍ଛା ଅଛି ମାନେ?
ହଁ, ମୋ ସାନ ଝିଅଟି ଅଭିନୟ କରିବାକୁ ଭାରି ତାର ଇଚ୍ଛା, ହେଲେ ଦେଖିବା ପରିସ୍ଥିତି କ'ଣ ହେଉଛି।
ଭାଉଜ? ଆଚ୍ଛା, ଲୋକ ଭାବନ୍ତି କମେଡି ଯୋଉମାନେ କରୁଥିବେ ତାଙ୍କ ପର୍ସନାଲ ଲାଇଫରେ ବହୁତ କମେଡି କରୁଥିବେ।
ହଁ, ମୁଁ ମୋ ମନ ଭଲ ଥିଲେ ମୁଁ ଘରେ ବି କମେଡ଼ି, ଆଉ ଯଦି ଟିକେ ମୁଡ଼ ଅଫ୍ ଥିବ ମୁଁ ନା ଭାଉଜ ସେ କିଛି କହେନି, ତାର ଜାବ ପଡ଼ିଯାଏ, ଚୁପ୍ କି ବସିଥିବ।
ଭାଉଜ କମେଡି କରନ୍ତି।
ଯଦି ଧର ମୁଁ ଗୋଟେ କ'ଣ ହସ କଥା କହୁଥିବି, ଯଦି ତା ମନ ଭଲ ଥିବ ତାହେଲେ ଶୁଣିବ, ନହେଲେ ଶୁଣିବନି, ପଳେଇବ। ମୁଁ ବସିଲି।
ବିକାଶ ଭାଇ, ଏମିତି ବି ସିଚୁଏସନ୍ସ ଆସିଛି ଆପଣଙ୍କ ଲାଇଫରେ, ବହୁତ ଗୁଡ଼ିଏ ଜାଗାରୁ ଆପଣଙ୍କୁ ମଧ୍ୟ ଫେରିବାକୁ ପଡ଼ିଛି, ସୁଟିଂ ହେଇନି ବା ସେମିତି କେତେବେଳେ ସିଚୁଏସନ୍ସ ହେଇଛି ଆପଣଙ୍କର?
ହଁ
ସେଟକୁ ବି ଯାଇଛନ୍ତି, ସେଠି ବି ଗୋଟେ କଥା କହିକି ନେଇକି ଆଉ ଗୋଟେ ଆସିଛନ୍ତି।
ହଁ, ବହୁତ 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 ଥର ହେଇଛି।
କଷ୍ଟ ଲାଗେ?
ହଁ, ଭାରି ଦୁଃଖ ଲାଗେ। ମୁଁ ଯାଇଥିବି ସୁଟିଂ, ସେତେବେଳେ ଆମର ଏ ଚ୍ୟାନେଲ୍ ଫ୍ୟାନେଲ୍ ନଥିଲା, DD 1ରେ ଆମର ବୁବୁ ଭାଇ ଜଣେ ଆମର ପ୍ରଡ଼କ୍ସନ୍, ସେ
ଆଜ୍ଞା, ବୋଧହୁଏ ଡିଡିର ବି ଫର୍ଷ୍ଟ ସିରିଏଲରେ ବି ଆପଣ କାମ କରିଥିଲେ।
ଫାଷ୍ଟ DD 1ରେ ପ୍ରଥମ ମୋ କ୍ୟାରିୟର ଆରମ୍ଭ DD 1। First serial ହେଉଛି ଏଇ ଆଖି ହେଲା ସାକ୍ଷୀ, ତାପରେ ହେଲା ସଞ୍ଜ ସକାଳ, ଯେଉଁଟାରେ ମାଇଚିଆ କଲି, ପୁରା ମାଇଚିଆ 5-10 ବର୍ଷ କଣ୍ଟିନ୍ୟୁ ଚାଲିଲା।
ହୁଁ ହୁଁ କଣ୍ଟିନ୍ୟୁ ମାଇଚିଆ କଲେ।
ହେଲା କି ବୁବୁ ଭାଇ ଡାକିଥିବେ କି ବିକାଶ ଆଜି ଗୋଟେ ବଢ଼ିଆ ଚରିତ୍ର ତୁ ଆ, ମୁଁ ଯାଇକି ବସିଥିବି ନୂଆ ନୂଆ ଯାଇକି କଳିଙ୍ଗ ଷ୍ଟୁଡ଼ିଓ ହଉ ଯେଉଁଠି ହଉ ବସିକି ଥିବି। ତାପରେ ଲାଷ୍ଟକୁ ରାତି 8ଟା 9ଟା ବେଳକୁ କହେ, ଭାଇ ଆଜି ହେଇପାରିବନି, ତାଙ୍କୁ ପଠେଇ ଦିଅ ଭାଇ, ପୁଣି ଅଟୋ କରିକି ଆସିବୁ ସେଠୁ। ଏଭଳିଆ ବହୁତ ଥର ହେଇଛି। ହେଲେ
କଷ୍ଟ ଲାଗେନି ସେତେବେଳେ?
ତା
ଆଉ ବହୁତ
ଭାବନ୍ତିନି କାହିଁକି ଆର୍ଟିଷ୍ଟ ହେଲି?
ବହୁତ କଷ୍ଟ ଲାଗିଛି। ମୁଁ ସୁଟିଂ ଯିବା ପୂର୍ବରୁ ଫୋନ୍ କରି କହିଦେଇଥିବି, ଏଇ ସିରିଏଲ୍ ଦେଖିବୁରେ ମୁଁ ବାହାରୁଛି। ସେଠୁ ତାପର ଦିନ ଦେଖିବେ ଲୋକ ଆମ ଗାଁ ପିଲା କହିବେ କାହିଁକି ରେ ବାହାରୁନି, ମୁଁ କହିବି ନା ରେ କ'ଣ ହେଇଛି ଏଇଭଳିଆ।
ନା ବାହାରିଲା କାଟି ଦେଇଥିବେ ବୋଧେ, ଆଉ
ଆଉ ବହୁତ ସେମିତି ହେଇଛି। ବାପା ତ ମୋତେ କହିଲେ ଆରେ ଭୁବନେଶ୍ୱରରେ ତୁ କରୁଛୁ କ'ଣ, ହଁ ପଇସା ମାସକୁ ମାସ ପହଞ୍ଚି ଯାଉଛି ଯେମିତି ଗଭର୍ଣ୍ଣମେଣ୍ଟ ଚାକିରି କଲା ଭଳିଆ। ଆଉ ମୁଁ ତ ଦିନେ ଟିଭିରେ ତୋତେ ଦେଖୁନି।
ଏବେ ଖୁସି ଅଛନ୍ତି?
ହଁ, ଏବେ ବହୁତ ଖୁସି।
ବାପା ମା ଉଭୟ ଖୁସି ଅଛନ୍ତି?
ବହୁତ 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 ଖୁସି। ବଜାରରେ ବାପାଙ୍କ ସାଙ୍ଗସାଥି ଯେତେବେଳେ ପଚାରିବେ, ସାର୍ ଆଜି ଆପଣଙ୍କ ପୁଅକୁ ଦେଖିଲୁ, ବାପା ଖୁସି ବାପା ଖୁସି ହେଇଯାଆନ୍ତି।
ଛାତି କୁଣ୍ଡେଇ ମଧ୍ୟ ହେଇଯାଉଥିବ।
କହିବେ, ଆସୁନା ଚା ଟିକେ ପିଇବ, ମାନେ ସେଇ ଖୁସିରେ ଚା ଫା ସାଙ୍ଗ ହେଇକି ପିଉ।
ବାପା ବି ଖର୍ଚ୍ଚ କରନ୍ତି।
ବାସ୍।
ସର୍ବଜିତ ଅଛନ୍ତି ଆମ ସହିତ। Good morning.
Good morning.
Good morning, good morning Gudi ଦିଦି।
Good
ଜୟ
କେମିତି ଅଛ?
morning.
Jagannath.
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ହଁ, ବଢିଆ ଅଛି।
ଏ ଯୋଉ ମା ଏଇ ବୟସରେ ହିରୋଇନ ହେଇଯାଇଛନ୍ତି, ଆପଣଙ୍କୁ ଖୁସି ଲାଗୁଛି?
ଆଚ୍ଛା ମାମା,
ନିଶ୍ଚୟ ନିଶ୍ଚୟ, ସବୁବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଆଉ ମୋ ମାମା ଯାଇ ସେ ଷ୍ଟେଜରେ ପହଞ୍ଚନ୍ତି। ଆଉ ମୋ ମାନେ ବହୁତ ପାଟର୍ନାଲ ଆଉ ମାଟର୍ନାଲ ଦି ଜଣ ଫ୍ୟାମିଲି ଭିତରୁ ଆଜି ପର୍ଯ୍ୟନ୍ତ ସେଠି କିଏ ପହଞ୍ଚି ନାହାନ୍ତି।
ହଁ,
ଆଗକୁ ମଧ୍ୟ ମୁଁ କି ମୋ ନେକ୍ସଟ ଜେନେରେସନ ପହଞ୍ଚିବ ନାହିଁ ସେ ବି ଡାଉଟ।
ଆଚ୍ଛା
କ୍ୟା
ତ ସେଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ଯାହା ହଉ ସେ ଷ୍ଟେଜରେ ପହଞ୍ଚଛନ୍ତି, ଆମକୁ ମାନେ ଗର୍ବିତ କରିଛନ୍ତି ସେ।
ଯା ହଉ।
ଆଚ୍ଛା, ମାଙ୍କଠୁ ମାଡ଼ ଖାଇଛ?
She makes us proud.
ଆଚ୍ଛା, ଆପଣ ବହୁତ ଜୁନିୟର ପ୍ରଫେସର ହେଇଗଲେ, ଆକ୍ଟିଂ ଫାକ୍ଟିଂ ଆପଣ କରିବାର ନଥିଲା? ମାନେ ଭଉଣୀ ଆକ୍ଟିଂ କଲେ, ମାମା ଆକ୍ଟିଂ କଲେ, ଆପଣଙ୍କର ଇଚ୍ଛା ନଥିଲା?
ସେମିତି
ନାଇଁ ନାଇଁ, ଘରେ ବହୁତ ଆକ୍ଟିଂ ହେଇଯାଉଛି, ଆମେ ଆଉ କରିବାନି।
ନାଇଁ, ସେମିତି ସେଲିବ୍ରିଟି ହବା ସମସ୍ତଙ୍କ ଇଚ୍ଛା ଥାଏ। ତ ଏମିତିରେ ମାମା ଆଉ ନାନୀ ଯେହେତୁ ସେଲିବ୍ରିଟି, ତ ସେଇ ହିସାବରେ ଯେତିକି ମତେ ଲଭ୍ ମିଳେ, ତ ମତେ ବି କେବେ ଇଚ୍ଛା ହୁଏ ମାନେ କ୍ୟାମେରା ଫେସ୍ କରିବା ପାଇଁ। In fact I was a child artist.
ହୁଁ,
OTV ଆମର ଯେତେବେଳେ ସିରିଏଲ ଦଉଥିଲା, ଗୋଟେ ଦାମିନୀ ସିରିଏଲ ଦଉଥିଲା, ତ I was a child artist.
ହଁ,
ଆଉ ଥିଏଟର ବି କରିଛି ରବୀନ୍ଦ୍ର ମଣ୍ଡପରେ। ତ ଆଜ୍ଞା, ହଁ।
କିନ୍ତୁ ବର୍ତ୍ତମାନ ତ ପ୍ରଫେସର। ଆଉ ବର୍ତ୍ତମାନ ତ ପ୍ରଫେସର,
ହଁ, ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ଅଛି, ପ୍ରଫେସର ହେଇନି। It will take time.
assistant Professor ଅଛନ୍ତି। ଏଇ ଏଜରେ ଆସିଷ୍ଟାଣ୍ଟ ହିଁ ରୁହନ୍ତୁ।
ନାଇଁ, ଆପଣ ଗଡକୁ ପ୍ରେ କରନ୍ତୁ, ମୁଁ ପ୍ରଫେସର ବି ହେଇଯାଏ।
ନିଶ୍ଚୟ ହେବେ, ନିଶ୍ଚୟ ହେବେ, ନିଶ୍ଚୟ ହେବେ।
ହେଇଯିବେ, ନିଶ୍ଚୟ ହେଇଯିବେ,
ମାମା ତ ଝିଅ ବାହାଘର କଲେ ଡାକି ନଥିଲେ, ତେଣୁ ଆପଣ ବାହାରିଲା ବେଳକୁ କିନ୍ତୁ ଆପଣ ଡାକିବେ।
ହଁ, ନିଶ୍ଚୟ ନିଶ୍ଚୟ, ମୋ ପାଖରେ ଆପଣ ଡେଫିନେଟଲି
ଯଦି କରୋନା ନଥିବ।
ନାଇଁ ନାଇଁ, ଡେଫିନେଟଲି ଡେଫିନେଟଲି।
ଆଚ୍ଛା, ମାମାଙ୍କ ବିଷୟରେ କଣ ଗୋଟେ ଖୁଲାସା କଲ।
ହଁ,
ପୁଅମାନେ ବହୁତ ଭଲ ଭାବେ ଜାଣିଥାନ୍ତି ମାଙ୍କ ବିଷୟରେ, କିଛି ଖୁଲାସା କରିପାରନ୍ତି?
ମାମା ବିଷୟରେ ଖୁଲାସା ଏଇଆ କହିବି, ମାମା ବହୁତ ସ୍ନେହୀ। ଯେମିତି ସେ ଆଉଟର ୱାର୍ଲଡକୁ ସେମିତି ମଧ୍ୟ ଇନର ୱାର୍ଲଡରେ।
ହଁ,
ବଟ୍ ଗୋଟେ କଥା, ରାଗିଲେ ସେ କାହାର ନୁହଁ, ପୁଅ ଝିଅ କେହି ନୁହଁ। ଯଦି ଆପଣ ଟିକେ ପୂର୍ବରୁ ଶୁଣିଲେ କି ସେ କେତେ ବିଜି ସେଡ୍ୟୁଲ ରୁହନ୍ତି, Rabindra Mandap, theatre, shooting, drama, etcetera etcetera etcetera.
ହୁଁ,
ଯେତେବେଳେ ରାଗିକି ଘରକୁ ଆସିଥାନ୍ତି, ସବୁବେଳେ ମୁଁ ପ୍ରିପେୟାର ଥାଏ କି ମାମାକୁ ଫେସ୍ କରିବା ପାଇଁ। ମୋର କିଛି ବି କାମ ଥାଉ, ମୁଁ ଯଦି କୌଣସି କାମ ମାମା କାମ ଛାଡିକି ଯଦି କୌଣସି ଅନ୍ୟ କାମରେ ଏନଗେଜ ଅଛି, then I will be scolded.
ଆଚ୍ଛା, ହଁ,
ମାମାଠୁ ଗାଳି ଶୁଣିବାଟା କନଫର୍ମ,
କମ୍ପଲସରି।
କମ୍ପଲସରି।
କମ୍ପଲସରି, କେହି ରକ୍ଷା କରିପାରିବେନି ମତେ, ନୋ ବଡି।
ଟିକେ ଖରାପ ଲାଗେନି ଝିଅକୁ ଗାଳି ବେଶୀ ଦଉନାହାନ୍ତି, ପୁଅଟାକୁ ମତେ?
ହଁ, ଆଚ୍ଛା, ସେ ପାର୍ଥରେ ମାମା ବେଶୀ ଝିଅକୁ ଭଲ ପାଉଛି, ମତେ ଭଲ ପାଉନି, ଏମିତି ଆସିଛି, ଭାଇ ଭଉଣୀ ତ ହୁଏ।
ଭାଇ ଭଉଣୀ ଆମର କେବେ ହୁଏନି। ମୁଁ ସବୁବେଳେ ସମସ୍ତଙ୍କୁ କହି ଆସେ, ଆଜି ବି କହୁଛି ମିଡିଆ ଆଗରେ, ମୋ ନାନୀ ମୋ ନାନୀ ନୁହେଁ, ସେ ମୋ ସେକେଣ୍ଡ ମା ଭଳିଆ।
ହୁଁ,
ଯେମିତି ଆପଣ ଶୁଣିଲେ ମାମା ସବୁବେଳେ ବିଜି ରୁହନ୍ତି କାମରେ, ତ ପିଲାଟି ବେଳୁ ସେ ମତେ ନିଜ ମା ଭଳିଆ ମାନେ ବଢେଇଛି, ଭଉଣୀ ଭଳିଆ ନୁହଁ।
କ୍ୟା ବାତ ହୈ।
ଯା ହଉ,
ତ ସବୁବେଳେ ମୁଁ ସବୁଠି ମେନସନ କରେ, ଆଜି ମୁଁ ସମସ୍ତଙ୍କ ଆଗରେ କଥା ଖୋଲିକି କହୁଛି, ସେ ମୋ ସେକେଣ୍ଡ ମା ହିଁ।
ଯା ହଉ।
କୁନି ଅପା, କିଛି କହିବେନି ପୁଅକୁ? ଦେ
ମାମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା।
ବିକାଶ ଭାଇ ନମସ୍କାର। ସକାଳୁ ତ ଦେଖା ହେଇଥିଲା ଆଉ ଯାହା ହଉ।
ବିକାଶର ଭାରି ଗେହ୍ଲା ମୋ ପୁଅ। ହଁ, ଆଜି ସକାଳୁ ପଚାରି ଦେଇଛି ନା, କହିଲା ତୁ ସକାଳୁ ଏତେ ସକାଳୁ ଯିବୁ ନ୍ୟୁଜ୍ ସେଭେନ୍, ଆଉ ଛୁଆ ଆମର କ'ଣ ଖାଇବ, ଆଉ ତା ପାଇଁ ଗୋଟେ ବିରିୟାନୀ ମୁଁ କହିଦେବି ଦୋକାନ ଆସି ନେଇଯିବ। ଏମିତି ବି ଆସି ମୁଁ କାଲି ରାତିରୁ କହିଦେଇଛି।
ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ବିକାଶ ଭାଇ ମାନେ ଭାଇ ତ ନୁହଁ, ମାନେ ବାପା ତୁଲ୍ୟ ଆମ ମାନଙ୍କ ପାଇଁ। ସେ ଆମେ ଯୋଉଠି ମଧ୍ୟ ଅଛୁ ଆସି, ତାଙ୍କର ବହୁତ ଅବଦାନ ସେଥିରେ ଅଛି। ପିଲାଟି ବେଳୁ ମୁଁ ତାଙ୍କୁ ଦେଖି ଆସିଛି, ଆଉ ସେ ସବୁବେଳେ ମୋ ମାମାକୁ ବହୁତ ଭଲ ପାଆନ୍ତି, ମତେ ବହୁତ ଭଲ ପାଇଛନ୍ତି ନିଜ ପୁଅ ଭଳିଆ।
ଏଡ଼ିକି ଏଡ଼ିକି କଥା।
ଓକେ,
ନିଶ୍ଚୟ ସେଇ ବଣ୍ଡିଙ୍ଗ କଳାକାର ମାନଙ୍କ ଭିତରେ ଏମାନେ ଏଇ ଭଲ ପାଇବା ହିଁ ତ ଅର୍ଜନ କରିଥାନ୍ତି, ତ ଏଇ ବଣ୍ଡିଙ୍ଗଟା ଆହୁରି ଥାଉ, ଆଉ ଜଲ୍ଦି
ନିହାତି ନିହାତି।
thank you, thank you, thank you Sarbajit.
ଜଲ୍ଦି ପ୍ରଫେସର ହେଇଯାଆନ୍ତୁ। Thank you, bye.
ବହୁତ ବଢ଼ିଆ ନାଁଟେ ଏବଂ ବହୁତ ବଢ଼ିଆ କାମ କରୁଥାନ୍ତୁ ଏବଂ ବହୁତ ଭଲ ମଣିଷଟିଏ ହେଉଥାନ୍ତୁ। ଆଣ୍ଡ ଯେଉଁ କଥାଟି କହିଲେ, ଇଏ ମାର ବି ଭାଇ, ପୁଅର ବି ଭାଇ, ଝିଅର ବି ଭାଇ, ଇଏ ସମସ୍ତଙ୍କ ଭାଇ ହେଇଗଲେ, ଜଗତ ଭାଇ ହେଇଗଲେ ବିକାଶ ଭାଇ।
ବି ଆରେ ଭାଇ,
ନାଇଁ, ମୁଁ ବିକାଶ ଡାକେ ନା, ମୁଁ ବିକାଶ ଡାକେ।
ଓକେ, ବିକି ଅଛନ୍ତି। Good morning.
Good morning.
ଆଜ୍ଞା ସାର୍।
ହଁ, କୁନିଆବା ନମସ୍କାର।
ନମସ୍କାର।
ବିକାଶ ଭାଇ ନମସ୍କାର।
ନମସ୍କାର।
କୁନିଆବା, ମୁଁ ବିକି କହୁଥିଲି ପଟିଆରୁ।
ହଁ, ଆରେ ମୋ କୋ ଆର୍ଟିଷ୍ଟ ଇଏ ବହୁତ ବଢ଼ିଆ ଆକ୍ଟର,
ଆଚ୍ଛା,
ଆମେ ଯେମିତି ବର୍ତ୍ତମାନ
ଏତେ ମୋଟା ଦେଖିବାକୁ କିନ୍ତୁ ଆକ୍ଟିଂ ବଢ଼ିଆ।
ଆମେ ଛତୁଆ ଲାଲି ବର୍ତ୍ତମାନ ମାନେ ଟିଭିରେ ଦେଖୁଛନ୍ତି, ଆମେ ଏମିତି ମାନେ ମଞ୍ଚ ନାଟକରେ ବିକି କୁନି ମାନେ ସମସ୍ତେ ଜାଣିବେ ବାଇନ
ହଁ, ଓପନ୍ ପେଣ୍ଡାଲ ଆମେ କରୁ।
ଓପନ ପେଣ୍ଡାଲରେ।
ଓପନ ପେଣ୍ଡାଲ,
ଆମେ ଯୋଉଠି ବି ଟୁର୍ଣ୍ଣାମେଣ୍ଟ ହୁଏ, ଆମେ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଯାଉ। ଆମ ରିହର୍ସାଲ ବି ସେମିତି ହୁଏନି, କୁନି ବାପା ଜାଣିଥିବେ ବିକି ଏହା କହିବ, ବିକି ଜାଣିଥିବେ କୁନି ବାପା ଏହା କହିବ। ଆମ ଦି ଜଣଙ୍କର ମାନେ ଏତେ କୋର୍ଡିନେସନ ରହେ ଯେ ମାନେ ଅଡିଏନ୍ସ ମାନେ ପୁରା ଖୁସି।
କ୍ୟା ବାତ ହୈ।
ବିକି, ସବୁଠି ଯୋଉ ପ୍ରାଇସ୍ ଟା ମିଳେ ଆମକୁ।
ଆଜ୍ଞା। ନିଶ୍ଚିତ।
ଆମର ସବୁ ଫଟୋରେ କୁନି ଅପାର ମୋର ଗୋଟେ ପ୍ରାଇଜ ଧରି ଠିଆ ହେଇଥିବୁ। ଆରମ୍ଭରୁ ଆମେ ମୋବାଇଲ ଧରି ବୁଲୁଥିବୁ, କୋଉଠି କେମିତି ଫଟୋ ଉଠେଇବୁ, କଣ କରିବୁ, ଭଲ ଲାଗେ।
10,000 ଅଡ଼ିଏନ୍ସ ଭିତରେ ଆମେ 2 ଜଣ ଯାକ ଯିବୁ ଷ୍ଟେଜକୁ ପ୍ରାଇଜ୍ ଆଣିବା ପାଇଁ।
क्या बात है! ଓପନ ପେଣ୍ଡାଲର ମଜା ହିଁ ଅଲଗା ୟାର।
ତାର ଗୋଟେ ଷ୍ଟାଇଲ।
ଆଜ୍ଞା
ହଁ,
ସିଏ ପୁଣି ଥିବ ଅସ୍ତରଙ୍ଗ, ନିମାପଡ଼ା, କାଇପଦର, ସବୁ ସ୍ପେସିଆଲି ବଡ଼ ବଡ଼ ଜାଗାରେ ସବୁ ଥିବ 10,000 audience।
ବିଲକୁଲ। Thank you very much and congratulation ଯେ ଆପଣ ଏଇଭଳି ଭାବେ କାମ କରୁଛନ୍ତି। ଓପନ୍ ପ୍ୟାଣ୍ଡେଲକୁ ମୁଁ ବି ବହୁତ ଭଲ ପାଏ। ମୁଁ ବି ବହୁତ ଗୁଡ଼ିଏ ସୁଯୋଗ ପାଇଛି ବହୁତ ଗୁଡ଼ିଏ ଓପନ୍ ପ୍ୟାଣ୍ଡେଲରେ କାମ କରିବାର, ବହୁତ ଗୁଡ଼ିଏ ପୁରସ୍କାର ମୁଁ ବି ନେଇଛି, ଘରେ ମୋର ବି ସଜା ହେଇଛି। Thank you Vicky.
Vicky,
Thank you.
Vicky,
ଆଜ୍ଞା।
ତୁ ମୋତେ ଏବେ ଦେଖୁଛୁ ଟିଭିରେ, ତତେ କେମିତି ଲାଗୁଛି?
ମୁଁ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ ବି ପଠେଇ ଦେଇଛି, ଅପା ତମକୁ ବଢିଆ ଲାଗୁଛି, ଭଲ ଦେଖାଯାଉଛ ବୋଲି।
ଆଚ୍ଛା ଆଚ୍ଛା, ହଉ ଲୋ ମୋ ଧନ, ମୁଁ ତତେ ଏଇଠି ଗେଲ କଲି।
ଖାଲି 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 ଆଜି କୁନି ଅପା ଆସିଛି ବୋଲି ଫୋନ୍ ନୁହଁ, ତମେ ସବୁବେଳେ ନ୍ୟୁଜ୍ 7 ଦେଖିବ।
ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ, ମୁଁ ସବୁବେଳେ ବି ଦେଖେ, ଟ୍ରାଏ କରେ।
ହଁ
ଆଜି କେମିତି ଯାହା ହଉ କୁନି ଅପା ଆସିଛନ୍ତି, ମୋ ନମ୍ବର ବି ଲାଗିଯାଇଛି।
ହଁ, ସେ ଲକ୍ଷ୍ମୀମନ୍ତଟା ସେ ନ ଲାଗିଲେ ବି ଏ ଲଗେଇଦବ।
ୟା, ମୁଁ ବହୁତ ଖୁସି ଧନ ଆଜି, ଯାହା ହଉ।
Thank you Vicky ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
Show ଦି ଜଣ ରାଗନ୍ତି, କିଏ ରାଗି ବେଶୀ ଦି ଜଣଙ୍କ ଭିତରୁ?
ମୁଁ ରାଗ କ'ଣ ଜାଣିନି।
ଏଇଟା କୁକୁରିଆ ରାଗ,
ମୁଁ
ହେ, ସେଟା କେମିତି ରାଗ?
ମୁଁ ଶୁଣେନି। ଏଇଟା ରାଗିଯିବ, ନାକ ଫୁଲେଇକି, ମୁଁ ଶୁଣେନି। ମୁଁ ଯଦି ଟିକେ ତାପରେ ଚଢ଼ିଯିବି ରାଗିକିରି, ତାପରେ ସେ ଦବିଯିବ।
ଭଲ ସାଙ୍ଗ ଯଦି ପୁଅ ଝିଅ ମିଶନ୍ତି, କୋଉଠି ନା କୋଉଠି କାହାର ନା କାହାର ଟିକେ ମନ ଭିତରେ ଶଙ୍କା ଟିକେ ଆସେ। ଯେହେତୁ ସିଏ ବି ବିବାହ କରିଛନ୍ତି, ଆପଣ ବି ବିବାହ କରିଛନ୍ତି, ଏଇସବୁ ରହିନି?
ଇଏ ଯଦି ମୋତେ କିଛି ବି କହିବ, ଏଇଟାକୁ ଗୁଲି ମାରେ। ଗୋଟେ କୁକୁରଟା, ତା ସ୍ତ୍ରୀ ଦୀପି, ସିଏ ହେଉଛି ମୋର ବହୁତ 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 ଫେଭରାଇଟ୍।
ଓକେ,
ୟାକୁ ସେ ଗଡ଼ କରିଦେବ, ପଚାର ତା ମୁହଁରେ କହୁଛି। ସେ ଯଦି ମୋତେ କିଛି ବି କହେ,
ସେ କାହାକୁ ବେଶୀ ଡରନ୍ତି, କୁନି ଅପାଙ୍କୁ ନା ନିଜ ସ୍ତ୍ରୀକୁ?
କିଏ କାହାକୁ?
ମାନେ ବିଚାରା
ବିକାଶ ଭାଇ କାହାକୁ ବେଶୀ ଡରନ୍ତି?
ନା ନା, ମୁଁ ଡରେନି କାହାକୁ। ମୁଁ ନା, ମୁଁ ବିଶ୍ୱାସ କରେ, ମୁଁ କାହାକୁ ଡରେନି।
ସତରେ ମନରୁ ହାତ ରଖି କହିଲେ ରନା,
ତା ସ୍ତ୍ରୀଟି ବହୁତ ଭଲ।
ମେନ୍ ହେଉଛି କ'ଣ କି, ଇଏ ବହୁତ ମିଶି ଯାଇଛି ତା ସାଙ୍ଗରେ, ଆଉ ମୋ କଥା ମୋ ସ୍ତ୍ରୀ ଟିକେ ବିଶ୍ୱାସ କରେନି, ଆ କଥାଟା ବିଶ୍ୱାସ କରେ।
ଆଚ୍ଛା, ଆପଣଙ୍କ ରିଏଲ ସ୍ତ୍ରୀ ଭଲ ରୋଷେଇ କରନ୍ତି ନା ରିଲ୍ ସ୍ତ୍ରୀ ଭଲ ରୋଷେଇ କରନ୍ତି?
କଣ କହିବେ?
କୁନି ଅପା, କୁନି ଅପା ଭଲ କରେ।
କୁନି ଅପା ଭଲ କରନ୍ତି।
ଗଲା।
ସିଏ କେବେ ଯାଇପାରୁନି, ସବୁବେଳେ କହିଥିବ ଆଜି ଯିବି, ତୁ ଚିକେନ୍ କି କ'ଣ କରିଥିବୁ, କିନ୍ତୁ ଗୋଟିଏ ଥର ଯାଇଥିଲା ଏମିତିକି ମୁଁ ସେଇଟା ନିଜେ ଘରେ ବନେଇଥିଲି।
ନାଇଁ, ସିଏ ତ ଟେଷ୍ଟ କରିଛନ୍ତି, ଠିକ ଅଛି, ଏବେ ଯାଇପାରୁନାହାନ୍ତି।
ସେ ସୁଟିଂ ଏଇ ଖାଇବା ନେଇକି ଆସିଛି, ତା ଆଇସ୍ ବକ୍ସରେ ଅଛି।
ଈର୍ଷା କରନ୍ତି କୁନି ଅପାଙ୍କୁ, ଯେହେତୁ ଯୋଉ ଆର୍ଟିଷ୍ଟ ଆସିଥିଲେ ଏଠି ଷ୍ଟେଟ୍ ପ୍ଲେ କରୁଥିଲେ, ଆପଣଙ୍କ ପାଖରେ ରହିଲେ, ଆଜି ତାଙ୍କ ପାଖରେ ଘର ଅଛି, ଗାଡ଼ି ଅଛି, ସବୁ ଅଛି।
ଗୋଟେ ସପୋର୍ଟିଭ ଫ୍ୟାମିଲି।
ବିକାଶ ନାୟକଙ୍କ ପାଖରେ ଏବେ ବି ତା ପ୍ରତି ଷ୍ଟ୍ରଗଲ ଚାଲିଛି, ସେଟା ଈର୍ଷା ହୁଏ?
ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ସେ ଇଏ ଚ୍ୟାନେଲରେ ଆସିକି କହିଛି, ପ୍ରଥମ ଥର ନୁହଁ, ଆଉ ଯୁଆଡ଼େ ବି ଯାଇଛି ସବୁବେଳେ କହେ ବିକାଶ ଯୋଗୁଁ ମୁଁ ଭୁବନେଶ୍ୱରରେ ଅଛି।
ମୋ ପୁଅ ବି କହିଲା ନା ହେଲେ ମୁଁ ତ ମୋ ଫ୍ୟାମିଲି।
ତା ତା ଦୁଃଖ କହିଲେ ମୋତେ ବି କାନ୍ଦ ମାଡ଼ୁଛି। ସେ ଯେତେ ଉପରକୁ ଯିବ ମୁଁ ଖୁସି ହେବି, କାହିଁକିନା ତା ଦୁଃଖଟା ମୁଁ ଦେଖିଛି।
ସେଇ
ସମୟର ସ୍ୱଳ୍ପତା ଭିତରେ ଆପଣ ଦୁଇ ଜଣ ଆସିଲେ ଏବଂ କାନ୍ଦ ନୁହେଁ, ଆମେ ହସି ହସି ବିଦାୟ ନେବା। ଦର୍ଶକମାନଙ୍କ ପାଖରେ ଏମିତି ହସୁଥାନ୍ତୁ, ହସଉଥାନ୍ତୁ ଏବଂ ବାରମ୍ବାର ଆମ କାଉଚକୁ ଆସୁଥାନ୍ତୁ।
ଆଉ ଗୀତ ବୋଲିବାକୁ କହିଲନି ତ,
ଆଜି ଗୋଟେ ଗୀତ ହେଇଯାଉ ତାହେଲେ।
ମୁଁ ଟିକେ ଛୋଟିଆ ଠାକୁରଙ୍କ ଗୀତଟେ ବୋଲିବି।
ହଁ,
ଆଜ୍ଞା ଆଜ୍ଞା,
ଜଗା ବଳିଆ ଦି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ, ସ୍ନେହ ଡୋରିରେ ମମତାର ଫୁଲେ ରହିଛି ରହିବ ସାଥୀ ହୋଇ, ଜନମେ ଜନମେ ଭଉଣୀ ଭାଇ ଆମେ, ଜନମେ ଜନମେ ଭଉଣୀ ଭାଇ, ଜଗା ବଳିଆ ଦି ଭାଇ।
क्या बात है!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀବାସୀ ଝିଅଙ୍କଠୁ ଆମେ ଏଇଟା ଆଶା କରୁଥିଲୁ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ମିଠା ଭେଟି।
ସେ ଗୀତ ଗାଇବାର ଗୋଟେ ରିଜିନ୍ ଅଛି। ମୁଁ ତାକୁ ଟିକେ କହିଦେଇଥିଲି ତ, ମୁଁ କହିଲି ତୁ ଗୀତ ଗାଇଲେ ଭାରି ବଢ଼ିଆ ଲାଗୁଛି, ସେ ଖୁସିରେ ଗାଇ ଦେଇଛି।
ଓହୋ, ଆପଣ ଏମିତି ରିଲରେ ପତି ପତ୍ନୀ ଥାନ୍ତୁ ଏବଂ ରିଏଲରେ ଭାଇ ଭଉଣୀଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ, ଦି ଜଣ ଦି ଜଣଙ୍କ ସହିତ ଲାଗିଥାନ୍ତୁ, ଏମିତି ଟମ୍ ଆଣ୍ଡ ଜେରି ହେଇଥାନ୍ତୁ ଏବଂ ଦି ଜଣ ଦି ଜଣଙ୍କର ଖୋଜା ଲୋଡ଼ା ହଉଥାନ୍ତୁ। Thank you very much, ଆସିଲେ, ସମୟ ଦେଲେ।
Thank you so much.
ଆମେ ବି ଆସି ତମ ଦି ଜଣଙ୍କୁ ଆଜି ଏଠି ଏମିତି ଟିଭିରେ ଦେଖିବା, ଆଖିରେ ଦେଖିବା, ପାଖରେ ଦେଖିବା,
ଜିଅନ୍ତା ଦେଖିବା ବି ତ
ଜିଅନ୍ତା ଦେଖିବା।
ବହୁତ ଖୁସି। ନାଇଁ ନାଇଁ, ସମସ୍ତେ ତମେ ଯିଏ ଥାଅ, ଆମେ ଖୁସିରେ କରୁ।
ନା ନା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଯୋଡ଼ି ଯେମିତି ପ୍ରାୟ ମାନେ କାହାର ନଜର ନ ଲାଗୁ, କାହିଁକିନା ମୁଁ ତୁମକୁ ବହୁତ ଭଲ ପାଏ, ବହୁତ।
ବିଲକୁଲ, ମୁଁ ଜାଣିଛି ବିକାଶ ଭାଇ।
ଲଗେଇ ଦଉଛି ଯୋଡ଼ି।
କାହିଁକିନା ମୁଁ ଏଠିକି ଆସିଛି ବୋଲି କହୁନାହିଁ, ମୁଁ ମୋର ସମ୍ପର୍କ ବୋଧେ ଦୀର୍ଘ 15 ବର୍ଷ ତଳର। ସେତେବେଳେ ବହୁତ ସୁନ୍ଦର ଥିଲେ, ସିଲୁ ମହାନ୍ତିର ଗୋଟେ କାମକୁ ଯାଇଥିଲେ, ମୁଁ ଦେଖିଛି। ସେବେଠାରୁ ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍।
ଆଉ ଏମିତି ବଣ୍ଡିଙ୍ଗ ଆମର ସମସ୍ତଙ୍କ ରହିଥାଉ ବାସ୍।
ତା।
ବହୁତ ବହୁତ ଧନ୍ୟବାଦ ଆସିଥିଲେ।
Thank you very much, ରହିଲୁ, ନମସ୍କାର।
ବାସ୍ ଏମିତି କଳାକାରମାନଙ୍କୁ ଭଲ ପାଇବା ଦଉଥାନ୍ତୁ, ଯୋଉଠି ସାହାଯ୍ୟ ସହଯୋଗର ମୌକା ମିଳୁଛି ବାସ୍ ହାତ ବଢାନ୍ତୁ ଆଉ ନ୍ୟୁଜ୍ 7 ଦେଖୁଥାନ୍ତୁ।
ବିଲକୁଲ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ହ୍ୱାଟ୍ସଆପ୍ କରି ଜଣାଇବେ। Thank you very much, bye.
Have a good day.